ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାତି ପାହିଲେ ଶେଷ ପର୍ଯ୍ୟାୟ ଭୋଟ। 8ଟି ରାଜ୍ୟର 57ଟି ଲୋକସଭା ଆସନରେ ମତଦାନ ହେବ। ସେହିପରି ଓଡ଼ିଶାରେ 6 ଲୋକସଭା ଏବଂ ତା ଅଧୀନସ୍ଥ 42 ବିଧାନସଭା ଆସନରେ ଭୋଟ ପଡ଼ିବ। ପୁଲିଂ ବୁଥ୍ ପ୍ରସ୍ତୁତ, ପୁଲିଂ ପାର୍ଟି ପ୍ରସ୍ତୁତ। ନିର୍ବାଚନୀ ଗତିବିଧିରେ ଶହ ଶହ କର୍ମଚାରୀ ଲାଗିଛନ୍ତି। ନେତା, କର୍ମୀ, ଭୋଟର ସମସ୍ତେ ତତ୍ପର। ସବୁ ସ୍ଥାନର ପାଣିପାଗ ଓ ଭିତ୍ତିଭୂମି ଭିନ୍ନ ଭିନ୍ନ। ଏଭଳି ସମୟରେ ରାଜନୀତିର ଉଷ୍ମତାକୁ ତାଳ ଦେଇ ପାଣିପାଗର ତାତି ବଢ଼ି ବଢ଼ି ଚାଲିଛି। ଅସହ୍ୟ ଗରମ ଓ ଗୁଳୁଗୁଳୁ ଘାତକ ସାଜିଛି। ଦେଶର ଅନ୍ୟ ରାଜ୍ୟମାନଙ୍କ ଭଳି ଜଳୁଛି ଓଡ଼ିଶା। 45 ଡିଗ୍ରୀ ଉପରେ ପ୍ରମୁଖ ସହରର ତାପମାତ୍ରା ରହୁଥିବା ବେଳେ ଗୁଳୁଗୁଳି ଚରମ ସ୍ଥିତି ଆଣିଛି। ଆହୁରି 48 ଘଣ୍ଟା ସମାନ ସ୍ଥିତି ଲାଗି ରହିବ କୁହାଯାଉଥିବା ବେଳେ ବିଭିନ୍ନ ଅଞ୍ଚଳ ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିସାରିଛି। ପ୍ରତିଦିନ ନୂଆ ରେକର୍ଡ କରୁଛି ହିଟ୍ ୱେଭ୍। ଏପଟେ ଅସ୍ୱାଭାବିକ ମୃତ୍ୟୁ ଚିନ୍ତା ବଢ଼ାଇଛି। ଅଂଶୁଘାତରେ ପ୍ରାୟ 40ରୁ ଅଧିକ ଜୀବନ ଯାଇଥିବାର ଅଭିଯୋଗ ଆସିଛି। ସେଥିମଧ୍ୟରୁ କେବଳ ସୁନ୍ଦରଗଡ଼ ଜିଲ୍ଲାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଚିକିତ୍ସାଧୀନ ଥିବା କୁହାଯାଇଛି। ମୃତକଙ୍କ ମଧ୍ୟରେ ରାଉରକେଲାରେ ରହିଛନ୍ତି 13 ଜଣ। ଗୁରୁବାର ଦିନ 1:30ରୁ ରାତି 8:30 ମଧ୍ୟରେ ସମସ୍ତଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସେପରି ସମ୍ବଲପୁରରେ 8 ଜଣ, ବଲାଙ୍ଗୀରରେ 6 ଜଣ, ଝାରସୁଗୁଡ଼ାରେ 7 ଜଣ ଏବଂ ଅନ୍ୟ ସ୍ଥାନରେ ପ୍ରାୟ 4 ଜଣ ପ୍ରାଣ ହରାଇଛନ୍ତି। ସେପଟେ ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ତେବେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ଯେ ଅଂଶୁଘାତ ଜନିତ ମୃତକଙ୍କ ମଧ୍ୟରେ ଅଧିକାଂଶ ଟ୍ରକ୍ ଡ୍ରାଇଭର ଏବଂ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ତଦନ୍ତ ବି ଆରମ୍ଭ ହୋଇସାରିଛି। ତେବେ କାହିଁକି ଏଭଳି ସ୍ଥିତି, ଏହି ପ୍ରସଙ୍ଗରେ ଆଜିର ଆଲୋଚନା ହିଟୱେଭ, ଅଂଶୁଘାତରୁ ଅକାଳ ମୃତ୍ୟୁ। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଯେଉଁ କୋଷ୍ଟାଲ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଅଛନ୍ତି ଓଡ଼ିଶାର, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଇଏ ସବୁ ଜିଲ୍ଲାମାନଙ୍କରେ ହ୍ୟୁମିଡ଼ିଟି 80%ରୁ ବେଶୀ ରହୁଛି। ଏଇ ଜିଲ୍ଲାମାନଙ୍କରେ ଯେଉଁ ପ୍ରଚଣ୍ଡ ଆପଣଙ୍କର ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। କିନ୍ତୁ ରାଉରକେଲା ଦେଖିବାକୁ ଗଲେ ରାଉରକେଲାର ଟେମ୍ପରେଚର କିଛି କମ୍ ନଥିଲା, 44.9 ଡିଗ୍ରୀ ସେଲସିୟସ୍ କାଲି ରେକର୍ଡ କରାଯାଇଥିଲା। କିନ୍ତୁ ଗୁଳୁଗୁଳିର ସମ୍ଭାବନା ବହୁତ କମ୍ ରହିଥିବ, କାରଣ 50% କିମ୍ବା ତାଠାରୁ କମ୍ ହ୍ୟୁମିଡ଼ିଟି ଇଣ୍ଟିରିୟର ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛନ୍ତି ସେମାନଙ୍କରେ 50% କିମ୍ବା ତାଠାରୁ କମ୍ ହ୍ୟୁମିଡ଼ିଟି ରହୁଛି।
ଓଡ଼ିଶାର ଜନସାଧାରଣଙ୍କର ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ପରାମର୍ଶ ଦେବି ଯେ ଦୟାକରି ଆପଣମାନେ ସକାଳ 10ଟା 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। କାହିଁକିନା ଆଗାମୀ 3 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ମୋ ପାଖେ ଯାହା ରିପୋର୍ଟ ଅଛି, 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହିଛି ଯେ ଏଇଭଳିଆ condition western and central part of ଓଡ଼ିଶାରେ ରହିବ।
ଶୁଣନ୍ତୁ, ଡେଥ୍ ତ ରାଉରକେଲାର ଯେଉଁ ଅଛି, ସେମାନେ ଯେଉଁ ଦେଇଥିଲେ 13, ତା ଦେହରୁ ଦୁଇଟି କୋମର୍ବିଡ୍ କଣ୍ଡିସନ୍ ଅଛି। ଜଣଙ୍କ ଲ୍ୟୁକେମିଆ ଥିଲା, ଆଉ ଜଣଙ୍କ ଅନ୍ୟ କ'ଣ ରୋଗ ଥିଲା, ତେଣୁ କମିଗଲା, 11 ହେଇଗଲା। ଆଉ ବାକି ଝାରସୁଗୁଡ଼ା ଯେଉଁ ଅଛି, ଝାରସୁଗୁଡ଼ା ମୁଁ ରିପୋର୍ଟ ମାଗିଛି, ପ୍ଲସ୍ କହିବି।
ସୁନ୍ଦରଗଡ଼।
ଝାରସୁଗୁଡ଼ାରେ ଓଡ଼ିଶାର ସବୁଠୁ ହାଏଷ୍ଟ ଟେମ୍ପରେଚର ରହୁଛି। ପରଦିନ 46 ଡିଗ୍ରୀ ଥିଲା ପାଣିପାଗ ରିପୋର୍ଟ ହିସାବରେ ଏବଂ ଗତକାଲି 47 ଡିଗ୍ରୀ ଥିଲା ଏବଂ ପ୍ରବଳ ଗରମ ଯୋଗୁଁ ଅଂଶୁଘାତରେ ଅନେକ ଗୁଡ଼ିଏ ଲୋକ ଝାରସୁଗୁଡ଼ା ଜିଲ୍ଲାର ଅଂଶୁଘାତର ଶିକାର ହୋଇକରି ବର୍ତ୍ତମାନ ଡିଏଚ୍ଏଚ୍ରେ ଭର୍ତ୍ତି ହେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ 14 ଲୋକଙ୍କ ପ୍ରାଣ ଚାଲିଯାଇଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ 5 ଜଣଙ୍କ ପ୍ରାଣ ଚାଲିଯାଇଛି। ଦୁଃଖର ବିଷୟ, ଏ ଆମ ଅଞ୍ଚଳରେ ଖଣି ଖାଦାନ ଏବଂ ମାଇନ୍ସ ଥିଲେ ମଧ୍ୟ ଏ ଅଞ୍ଚଳରେ ଯେଉଁ ସବୁ ସୁବିଧା ହେବାର କଥା, ଯାହାଦ୍ୱାରା ପରିବେଶ ଜଳବାୟୁ ସନ୍ତୁଳନ ହେବାର କଥା, ତାହା ସେମାନେ କରୁନାହାନ୍ତି, ଯାହାଦ୍ୱାରା ଉତ୍ତପ୍ତ ଧୀରେ ଧୀରେ ବଢ଼ି ଚାଲୁଛି। ଆଗାମୀ ଦିନରେ ନିଶ୍ଚିତ ରୂପେ ଏହା ଆହୁରି ବଢ଼ିବ।
ସମ୍ପର୍କିତ ଆଲୋଚନାରେ ଆମ ସହ ଅଛନ୍ତି ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ରହିଛନ୍ତି ପରିବେଶବିତ୍। ଆମ ସହିତ ଜଗନ୍ନାଥ ଚାଟାର୍ଜୀ ରହିଛନ୍ତି ସ୍ୱାସ୍ଥ୍ୟ ଅଧିକାର କର୍ମୀ, ପବିତ୍ର ମହାରଥ ରହିଛନ୍ତି ସମୀକ୍ଷକ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି ଜୟକୃଷ୍ଣ ସାର୍ଙ୍କ ପାଖକୁ। ଜୟକୃଷ୍ଣ ବାବୁ, ଯଦି ଆମେ ନିର୍ବାଚନ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇନଥିଲା, ଇସ୍ତହାର ଆସିନଥିଲା, ଆମେ ଚର୍ଚ୍ଚା କରିଥିଲେ ଏବଂ ଜଳବାୟୁ ପରିବର୍ତ୍ତନ କେତେ ବଡ଼ କନସର୍ନ ଏବଂ ତା ପ୍ରତି କେମିତି ଦାୟିତ୍ୱ ରହିବା କଥା ସମସ୍ତଙ୍କର ଆମେ ଚର୍ଚ୍ଚା କରୁଥିଲେ। ଏବେ ଆମେ ଦେଖୁଛୁ ପ୍ରତ୍ୟେକ ନିର୍ବାଚନ ପର୍ଯ୍ୟାୟ ଭିତରେ ତାପମାତ୍ରା ବି ବଢ଼ି ବଢ଼ି ଚାଲିଛି। ରାଜନୀତିର ତାପମାତ୍ରା ଓ ଏପଟର ତାପମାତ୍ରା, ଏବେ ରାଜନୀତିର ତାପମାତ୍ରାଠୁ ଏ ତାପମାତ୍ରା ଅତ୍ୟନ୍ତ ଯନ୍ତ୍ରଣାଦାୟକ ହେଲାଣି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କାହିଁକି ଆକାଶରୁ ଏବେ ନିଆଁ ବର୍ଷା ହେଉଛି?
ପ୍ରଥମତଃ ଏପ୍ରିଲ ମେ ମାସରେ ଇଲେକ୍ସନ କରିବା ଉଚିତ ନଥିଲା। ହୁଏତ ବାଧ୍ୟବାଧକତା ଥାଇପାରେ ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯାହା ଆମେ ଆଶଙ୍କା କରୁଥିଲେ, ଯାହା ବୈଜ୍ଞାନିକମାନେ ବାରମ୍ବାର ସତର୍କବାଣୀ ଦେଇ ଆସୁଥିଲେ, ବର୍ତ୍ତମାନ ସେ କାର୍ଯ୍ୟରେ ପରିଣତ ହେଇଛି।
ଆଜ୍ଞା। ହୁଁ
ଆମେ ଯାହା ଅନୁଭବ କରୁଛେ, ନିଜେ ଅଙ୍ଗେ ନିଭାଉଛେ, ତାପମାତ୍ରା ବିଗତ ଦିନର ସମସ୍ତ ରେକର୍ଡ ଭାଙ୍ଗିଛି।
ହୁଁ ହୁଁ
ଓଡ଼ିଶାରେ ଆଗେ 45 ଡିଗ୍ରୀ କଥା ଆମେ ଆଲୋଚନା କଲେ ବହୁତ କିଛି ହେଉଥିଲା, ବର୍ତ୍ତମାନ 46 ପାରେଇକି ଆଗକୁ ଗଲାଣି।
ହୁଁ ଆଜ୍ଞା।
ଦିଲ୍ଲୀରେ କୁହାଯାଉଛି 52.9 ଡିଗ୍ରୀ ସେଲସିୟସ ପହଞ୍ଚିଥିଲା।
ନାଗପୁର ତ ଆହୁରି ଅଧିକ, 56।
ନାଗପୁରରେ ଆଜି କ'ଣ 56 ଡିଗ୍ରୀ ପହଞ୍ଚିଲାଣି ବୋଲିକିରି ସମ୍ବାଦ ଆସୁଛି।
ଆଜ୍ଞା, ହଁ। ହୁଁ
ଏସବୁ ସୂଚେଇ ଦେଉଛି ବୈଜ୍ଞାନିକମାନଙ୍କର ଯେଉଁ ଆକଳନ ଆଗରୁ ରହିଆସିଛି, ଯେଉଁଭଳି ଭାବରେ ବିଶ୍ୱ ସ୍ତରରେ ପୃଥିବୀର ତାପମାତ୍ରା ବୃଦ୍ଧି ବା ବିଶ୍ୱ ତାପନ ପ୍ରକ୍ରିୟା ଦିନକୁ ଦିନ ବୃଦ୍ଧି ପାଉଛି, ବିଭିନ୍ନ ଉତ୍ସରୁ ବିଶେଷ ଭାବରେ ଜୀବାଶ୍ମ ଇନ୍ଧନ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଏସବୁ ଉତ୍ସରୁ ଯେତେ ପରିମାଣର ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଇ ଚାଲିଛି, ତାର ପରିଣାମରେ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ପାଇ ପାଇ ଚାଲିଛି, ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟି ଚାଲିଛି।
ହୁଁ ହୁଁ
ତାର ପ୍ରଭାବ କୋଣ ଅନୁକୋଣରେ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ବଢ଼ି ଚାଲିଛି।
ହୁଁ
ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ବିଷୟରେ ଆମେ ଆଲୋଚନା କରୁଛେ, ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସମଗ୍ର ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ଚାଲୁଛି ଏବଂ ଆଫ୍ରିକାରେ ମଧ୍ୟ ଚାଲୁଛି।
ହୁଁ ଦେଶରେ, ଆଜ୍ଞା। ହୁଁ ହୁଁ
ପୂର୍ବ ବର୍ଷମାନଙ୍କରେ ଆପଣ ଦେଖିଥିଲେ ଆମେରିକା, କାନାଡ଼ା ଭଳି ଶୀତ ପ୍ରଧାନ ଦେଶ, ତାର ପଶ୍ଚିମ ଭାଗରେ ଯେଉଁଠି ବିଯୁକ୍ତ ମାଇନସରେ ତାପମାତ୍ରା ରହେ, ସେଠି ତାପମାତ୍ରା 50 ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚି ଯାଇଥିଲା। ଶହ ଶହ ସଂଖ୍ୟାରେ ଲୋକମାନଙ୍କର ମୃତ୍ୟୁ ଘଟୁଥିଲା। ସେଇଭଳି ଘଟଣା ମଧ୍ୟ ୟୁରୋପରେ ଦେଖାଯାଇଛି, ଅନ୍ୟ ସ୍ଥାନରେ ଦେଖାଯାଇଛି।
ହୁଁ
ଏବେ ଆଶଙ୍କା କରାଯାଉଛି ଅଷ୍ଟ୍ରେଲିଆରେ ଆଗାମୀ ଦିନରେ ଏଇଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ହୁଁ ହୁଁ
ଏଭଳି ଏକ ବିଶ୍ୱ ପରିସ୍ଥିତିରେ ପ୍ରଶ୍ନ ଆସୁଛି ଯେ ଆମେ ନିଜକୁ କିଭଳି ସୁରକ୍ଷିତ ରଖିବା।
ଆଜ୍ଞା।
ଆମର ଶରୀରର ଯେଉଁ ବ୍ୟବସ୍ଥା ରହିଛି, ଫିଜିଓଲୋଜି, ଯେ ଜଣେ ବ୍ୟକ୍ତି, କାଲି ଯେଉଁ ସମ୍ବାଦ ଆସିଥିଲା ଦିଲ୍ଲୀରୁ, ଜଣେ ଯୁବକଙ୍କର ମୃତ୍ୟୁ ଘଟିଲା, ତା ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠି ଦେଖାଗଲା ତାଙ୍କର ତାପମାତ୍ରା 107 ଡିଗ୍ରୀ ଫରେନହିଟ୍ ଅଛି।
ହୁଁ ଆଜ୍ଞା। 107 ଡିଗ୍ରୀ, 7 ଡିଗ୍ରୀ, ହଁ। ହୁଁ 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 ଆମର ରାଉରକେଲାରେ ମଧ୍ୟ 103 ଡିଗ୍ରୀ ଉପରେ ଥିଲା ଆଜ୍ଞା।
ତେଣୁ ଯେଉଁଟାକି ସହିବା ଅସମ୍ଭବ, 107 ଡିଗ୍ରୀ। ଏବଂ ଏକଥା ମଧ୍ୟ ଜଣାପଡ଼ିଲା ସେଇ ଲୋକଙ୍କର ଘରେ ଗୋଟେ ଫ୍ୟାନ୍ର ଆୟୋଜନ ମଧ୍ୟ ନାହିଁ, ଉପଲବ୍ଧି ନାହିଁ।
ହୁଁ ଆଜ୍ଞା।
ଏଭଳି ଅନେକ ତଳସ୍ତରର ଲୋକ ରହିଛନ୍ତି, ଗରିବ ଲୋକ ରହିଛନ୍ତି, ଝୁମ୍ପୁଡ଼ିରେ ବସବାସ କରୁଥିବା ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ସୁବିଧା ଉପଲବ୍ଧ ନାହିଁ।
ହୁଁ
ଆମ ଶରୀର ଅଧିକ ତାପମାତ୍ରା ହେଲେ ତାର କାର୍ଯ୍ୟକ୍ରମ, ଅଙ୍ଗ ପ୍ରତ୍ୟଙ୍ଗ ଯାହା ଭିତରେ ଅଛି, ସେମାନେ କାର୍ଯ୍ୟକ୍ରମ କରିବା ବନ୍ଦ କରିଦେବେ ଆସ୍ତେ ଆସ୍ତେ।
ହୁଁ ଆଜ୍ଞା।
ଏବଂ ଲୋକଙ୍କୁ ଯେତେବେଳେ ହସ୍ପିଟାଲ ନିଆଯିବ, କିଛି ଲୋକଙ୍କର ମୃତ୍ୟୁ ଘଟୁଛି, ଆଉ ଯଦି ବି କିଛି ବଞ୍ଚି ଯାଇଛନ୍ତି, ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ରୋଗରେ ସେମାନେ ପ୍ରପୀଡ଼ିତ ହେଉଛନ୍ତି।
ଆଜ୍ଞା।
ଏଭଳି ଦୃଶ୍ୟପଟରେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି ଯେ ସ୍ଥାନୀୟ ଅଞ୍ଚଳ ଠାରୁ ଆରମ୍ଭ କରି ବିଶ୍ୱ ସ୍ତର ପର୍ଯ୍ୟନ୍ତ, ଅନ୍ତରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ଆମକୁ କିଭଳି ଭାବରେ ଏ ଯେଉଁ ବିରାଟ ବିପର୍ଯ୍ୟୟ ଘଟୁଛି, ଆସ୍ତେ ଆସ୍ତେ ଯାହା ବୃଦ୍ଧି ପାଇ ପାଇ ଚାଲିଛି, ତାକୁ କିଭଳି ଆମେ ମୁକାବିଲା, ସମ୍ମିଳିତ ଭାବରେ ମୁକାବିଲା କରିବା।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା, ଓକେ।
ଅନ୍ୟପକ୍ଷରେ ମୁଁ ଆଗକୁ ଆହୁରି କହିବି ଯେ ସହରାଞ୍ଚଳ ମାନଙ୍କରେ ଏଇ ପ୍ରକ୍ରିୟା ବା ଏ ବିପର୍ଯ୍ୟୟ ଅଧିକ ତୀବ୍ର ହେଉଛି, ଯେଉଁଥିପାଇଁ କି ଆର ପ୍ରଭାବ ଅଧିକ ଅନୁଭୂତ ହେଉଛି ସହରାଞ୍ଚଳ ମାନଙ୍କରେ।
ହୁଁ ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ପ୍ରଫେସର ଚୌଧୁରୀ, ଯଦି ଆମେ ଦେଖିବା ଯେଉଁ ପ୍ରସଙ୍ଗଟି ଉଠାଉଥିଲେ ବର୍ତ୍ତମାନ ଜୟକୃଷ୍ଣ ସାର୍, ଯେ 107 ଡିଗ୍ରୀ ଫାରେନହାଇଟ୍ ଏବଂ 103 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଶରୀରର ତାପମାତ୍ରା ବଢ଼ିଯାଉଛି, ଆମ ଶାରୀରିକ ବ୍ୟବସ୍ଥା ଏତେ ତାପମାତ୍ରା ସହିବା ପାଇଁ ପ୍ରସ୍ତୁତ ତ? ଏଇଭଳିଆ ତାପମାତ୍ରା ଯଦି ବଢ଼ି ବଢ଼ି ଚାଲିବ, ଆମର ଶାରୀରିକ ପ୍ରସ୍ତୁତି କ'ଣ ତାର?
ଦେଖନ୍ତୁ, ଆମେ ଯାହା ଆଜି ଗୋଟିଏ ଖବର ପାଇଛେ ଯେ 6 ଘଣ୍ଟା 7 ଘଣ୍ଟା ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 12-14 ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ଯେହେତୁ ସମସ୍ତେ ଦେଖାଯାଉଛି ଯେ ତାଙ୍କର ବଡି ଟେମ୍ପରେଚର ପ୍ରାୟ 103, 104 ଡିଗ୍ରୀ ଫାରେନହାଇଟ୍ ଥିଲା, ତ ସସ୍ପେକ୍ଟ କରାହେଉଛି, କାହିଁକିନା ଏତେ କମ୍ ସମୟରେ ଯେଉଁଠି ବହୁତ ହାଇ ଟେମ୍ପରେଚର ରହୁଛି, ଲୋକ ଡେଥ୍ କରିଛନ୍ତି, ବହୁତ ପେସେଣ୍ଟ ବ୍ରଡ୍ ଡେଡ୍ ଅଛନ୍ତି, କିଛି ହସ୍ପିଟାଲରେ ଡେଥ୍ ହେଇଛନ୍ତି।
ହୁଁ ହୁଁ
ତ ନିହାତି ଲାଗୁଛି ହିଟ୍ଷ୍ଟ୍ରୋକ୍ ଆଶଙ୍କା ଥାଇପାରେ, ହିଟ୍ଷ୍ଟ୍ରୋକ୍ ହେଇଥାଇପାରେ, କାହିଁକିନା ହିଟ୍ଷ୍ଟ୍ରୋକ୍ ହିଁ ଆମର ହିଟ୍ ରିଲେଟେଡ୍ ଇଲନେସ୍ର ଫାଇନାଲ ଷ୍ଟେଜ୍।
ହୁଁ
କାହିଁକିନା ଯେତେବେଳେ ଟେମ୍ପରେଚର ବଢ଼େ, ଆମର ଯେଉଁ ରହୁଛି ବଡ଼ିର ଟେମ୍ପରେଚର 98.4 degree Fahrenheit ରହୁଛି, ଯେତେବେଳେ ବାୟୁମଣ୍ଡଳ ଟେମ୍ପରେଚର ବଢ଼େ ଧୀରେ ଧୀରେ, ଆମ ବଡ଼ିର ଗୋଟିଏ ଅଟୋମେଟିକ୍ ଗୋଟିଏ ଥର୍ମୋରେଗୁଲେଟରୀ ମେକାନିଜିମ୍ ଅଛି, ଯେଉଁଟାକି ମନେ କରନ୍ତୁ ଯଦି 102, 103, 4 ଟେମ୍ପରେଚର ପଡ଼େ, ଆମ ବଡି ସେଇ 98, 99 ଭିତରେ ବାଲାନ୍ସ କରିପାରେ।
ହୁଁ ହୁଁ ହୁଁ
ବ୍ରେନ୍ ଆମ ଗୋଟେ ଅଛି, ହାଇପୋଥାଲାମସ୍ ରିଜିଅନ୍ ଅଛି, ଯେଉଁଟାକି ବାଲାନ୍ସ କରେ। କିନ୍ତୁ ଯେତେବେଳେ ଅତ୍ୟଧିକ ଟେମ୍ପରେଚର ବଢ଼ିଯାଏ କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତି, ଛୋଟ ପିଲା, ଯେଉଁମାନଙ୍କୁ ଅନ୍ୟାନ୍ୟ କୋମର୍ବିଡ୍ ଅଛି, କିଏ ମାନଙ୍କ ବ୍ରେନ୍ ଷ୍ଟ୍ରୋକ୍ ଅଛି, ହାର୍ଟ ଷ୍ଟ୍ରୋକ୍ ଅଛି, ଯେଉଁଠି ଥର୍ମୋ ରେଗୁଲେଟରୀ ମେକାନିଜିମ୍ ଠିକ୍ ନାହିଁ, କାହିଁକିନା ଟେମ୍ପରେଚର ବଢ଼େ, ସିଏ କ'ଣ କରେ, ଆମ ଦେହରେ ବିଭିନ୍ନ ପ୍ରକାର କେମିକାଲ୍ସ, ହରମୋନ୍ ସିକ୍ରେଟ୍ କରି ସ୍ୱେଟିଂ କରେ ଏବଂ ସ୍ୱେଟିଂ ହିସାବରେ ଆମ ଦେହଟା ଥଣ୍ଡା ହୁଏ, ତ ବଡିଟା ବାଲାନ୍ସ ହେଇଥାଏ।
ଆଜ୍ଞା। ହୁଁ ହୁଁ
ତେବେ 102, 103 ଟେମ୍ପରେଚର ହେଲେ ବି ଆମ ବଡି ଟେମ୍ପରେଚର ବାଲାନ୍ସ ହେଉଥାଏ। କିନ୍ତୁ ଅତ୍ୟଧିକ ଟେମ୍ପରେଚର ହେଲା ପରେ କୋଉଠି ନା କୋଉଠି କ'ଣ ହୁଏ, ଆମ ବଡିର ମେକାନିଜିମ୍ ଫେଲିୟର ହୁଏ।
ହୁଁ
ତ ଧୀରେ ଧୀରେ କ'ଣ ହୁଏ, ଏ ସିମ୍ପଟମ୍ସ ବଢ଼େ।
ହୁଁ
ମନେ କରନ୍ତୁ ଫାଷ୍ଟ ହିଟ୍ ର୍ୟାସ୍ ଦେଖାଯିବ, ଯେଉଁଟାକି ସ୍କିନ୍ ଇରିଟେସନ୍ ହେବା, ବର୍ଣ୍ଣିଂ ହେବା, ଜଳାପୋଡ଼ା ହେବା, ଦାଗ ଦେଖାଦେବା।
ହୁଁ
ତାପର ଷ୍ଟେଜ୍ ହିଟ୍ କ୍ରାମ୍ପ ହେବା ଆରମ୍ଭ ହେବ।
ହୁଁ
ମନେ କରନ୍ତୁ ଆପଣଙ୍କ ଦେହରେ ବେଶୀ ସ୍ୱେଟିଂ ହେଲା, ସ୍ୱେଟିଂ ଯେତେ ଟେମ୍ପରେଚର ବଢ଼ୁଛି ସେତେ ସ୍ୱେଟିଂ ହେଉଛି, ବଡି ଚାହୁଁଛି ତାକୁ କୁଲ୍ କରିବା ଲାଗି, ଗୋଟେ ମେକାନିଜିମ୍, ଫିଜିଓଲୋଜିକାଲ ମେକାନିଜିମ୍।
ଆଜ୍ଞା।
ତାପରେ ବେଶୀ ଡିହାଇଡ୍ରେସନ୍ ହେବ, ଧୀରେ ଧୀରେ ଆମ ଦେହରୁ ଇଲେକ୍ଟ୍ରୋଲାଇଟ୍ସ କମିଲା, ସୋଡ଼ିୟମ ପଟାସିୟମ କମିଲା, ଜଳୀୟ ଅଂଶ କମିଲା, ସେ ହିଟ୍ କ୍ରାମ୍ପ ହେଲା।
ଆଚ୍ଛା ଆଚ୍ଛା
ହିଟ୍ କ୍ରାମ୍ପ ମାନେ ଦେହ ହାତ ବିନ୍ଧା ହେବା, ପେନ୍ ହେବା, ଘୋଳା ବିନ୍ଧା ହେବା। ତାପର ଷ୍ଟେଜ୍ ହେଲା ହିଟ୍ ଏକ୍ସର୍ସନ୍, ଯୋଉଠି ମୁଣ୍ଡ ବୁଲେଇ ହେବା, ଝାଇଁ ଝାଇଁ ଲାଗିବା, ଆଖି ଅନ୍ଧାର ଦେଖାଦେବା। ତାପର ଷ୍ଟେଜ୍ ହେଲା ହିଟ୍ ଷ୍ଟ୍ରୋକ୍, ଯୋଉଠି ମୃତ୍ୟୁ ପାଖାପାଖି କହିବାକୁ ଗଲେ ହୁଏ। ହଠାତ୍ ସଡନ୍ ସାଙ୍ଗେ ସାଙ୍ଗେ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ କି କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ କି ବିପି କମିଯିବ, ହାର୍ଟ ରେଟ୍ ବଢ଼ିଯିବ, ବହୁତ ସମୟରେ କିଡନୀ ଫେଲିୟର ହେଇଯାଇପାରେ।
ଆଚ୍ଛା। ହୁଁ ହୁଁ
ସୋ ଏଇଟା ହେଉଛି ଏ ଷ୍ଟେଜ୍ ଯୋଉଟା ଆମେ କହୁଛେ ହିଟ୍ ଷ୍ଟ୍ରୋକ୍ କିମ୍ବା ସନଷ୍ଟ୍ରୋକ୍ ରିଲେଟେଡ୍ ଯୋଉ ଡେଥ୍ ଆମେ କହୁଛେ।
ହୁଁ
ତେଣୁ ଧୀରେ ଧୀରେ ଗୋଟେ ପର୍ଯ୍ୟାୟ ହେଇକି ଯାଉଛି।
ଆଜ୍ଞା।
କିନ୍ତୁ ଯଦି ଟେମ୍ପରେଚର ବଢ଼ିବ, ନିଶ୍ଚିତ ଭାବରେ ବିପଦ ଅଛି, ମୃତ୍ୟୁର ଆଶଙ୍କା ଅଛି। ଯେମିତି ସାର୍ କହିଲେ, ହୁଏତ ମେ ବି କିଛି ସମୟ ପାଇଁ ସେମାନେ ସର୍ଭାଇଭ କରିବେନି, ପରବର୍ତ୍ତୀ ସମୟରେ ବି ତା କମ୍ପ୍ଲିକେସନ ବି ଆସିପାରେ।
ହୁଁ
ତେଣୁ ଏଇଟା ହେଉଛି ତାର ଯୋଉଟା ଆମେ ମେକାନିଜମ ରହୁଛି। କିନ୍ତୁ କୋଉଠି ନା କୋଉଠି ଆମେ ପ୍ରିଲିମିନାରୀ ସିମ୍ପଟମ୍ସ ଦେଖୁଛେ ଯେ ମନେ କରନ୍ତୁ ଆପଣ ବାହାରୁ ଯାଇଛନ୍ତି, ବହୁତ ହାଇ ଟେମ୍ପରେଚର ଅଛି, ଇନିସିଆଲ ଫେଜ୍ରେ ଆପଣଙ୍କ ଦେଖିବେ ଆପଣଙ୍କୁ ଥକା ଲାଗିବ, ମୁଣ୍ଡ ବୁଲେଇ ହେଉଥିବ, ଝାଇଁ ଝାଇଁ ଲାଗୁଥିବ।
ହୁଁ
ସେଇ ସମୟରେ ଲୋକ ଷ୍ଟିଲ୍ ଖରାରେ କାମ କରୁଥିବେ, ବାହାରେ ବୁଲୁଥିବେ, ସେଇଟା ହିଁ ହିଟ୍ଷ୍ଟ୍ରୋକ୍ କରେ, ଯୋଉଟାକି ବହୁତ କିଛି ସିଷ୍ଟମ ଆମର ଡ୍ୟାମେଜ କରିଦିଏ।
ହୁଁ ଆଜ୍ଞା।
ଆମେ ଦେଖିଛୁ ମାନେ ଅତ୍ୟଧିକ ହାଇ ଯଦି ଟେମ୍ପରେଚର ହେଇଯାଏ, ବ୍ରେନ୍ରେ ଯୋଉ ଆମର ରହୁଛି ସବୁ କେମିକାଲ୍ସ, ଯୋଉ ନ୍ୟୁରୋ ଟ୍ରାନ୍ସମିଟର ରହୁଛି, ଯୋଉ ପ୍ରୋଟିନ୍ସ ସବୁ ରହୁଛି, ସେ ଧୀରେ ଧୀରେ ବ୍ରେକେଜ ଆରମ୍ଭ ହୁଏ। କାରଣ ଅତ୍ୟଧିକ ହିଟ୍ରେ ଆମର ସେଲ୍ସ, ବ୍ରେନ୍ସ ଇଏ ସବୁ ଡିଜେନେରେଟ୍ ହେବା ଆରମ୍ଭ ହୁଏ।
ହଁ
ଇଭିନ୍ ବହୁତ ସମୟରେ ବ୍ଲଡ ଭେସେଲ ବ୍ଲକେଜ ହେଇପାରେ, ରପ୍ଚର ବି ହେଇପାରେ।
ହୁଁ ହୁଁ ମାନେ ମସଲ କ୍ରାମ୍ପଠୁ ଆରମ୍ଭ କରି ବ୍ରେନ୍ ଷ୍ଟ୍ରୋକ୍, ଆଜ୍ଞା, ହଁ, ସବୁ ଆଫେକ୍ଟ, ଆଜ୍ଞା
ବ୍ରେନ୍ ଟୁ ପାଦ ପର୍ଯ୍ୟନ୍ତ ଆମେ ଦେଖିଛେ ବ୍ରେନ୍ ଷ୍ଟ୍ରୋକ୍, ଆପଣଙ୍କର ARDS ହେଇପାରେ, ରେସ୍ପିରେଟରୀ ଫେଲିୟର ହେଇପାରେ, କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ, ହାର୍ଟ ଆଟାକ୍ ହେଇପାରେ, ଡାଇଜେସନ ସିଷ୍ଟମ, ରେନାଲ ଫେଲିୟର ସବୁ।
ଆଜ୍ଞା। ତ ଏକ୍ଜାକ୍ଟଲି କ'ଣ ସମୟରୁ ଆମକୁ ମାନେ ନିଜକୁ ସତର୍କ ହେଇଯିବା ଦରକାର ଯେ ଆଗକୁ ଆଉ ସମସ୍ୟା ବଢିପାରେ, ଆମେ ସେଇଠି ନିଜକୁ ସତର୍କ କରିଦେବା କେମିତି ଏକ୍ଜାକ୍ଟଲି?
ଦେଖନ୍ତୁ, ଯୋଉ ଟେମ୍ପରେଚର ଏବେ ସାର୍ କହୁଛନ୍ତି ଆମର ଯେ 107 ଯାକେ ଗଲାଣି, ତ ବଡିର ଥର୍ମୋ ରେଗୁଲେଟରୀ ମେକାନିଜିମ୍ ଫେଲିୟର ହବ।
ହଁ,
ତେଣୁ ମୁଁ ତ ପ୍ରଥମେ କହିବି ଯୋଉ ହାଇ ଟେମ୍ପରେଚର ପିରିୟଡ଼ ହେଉଛି 11ଟା 3ଟା, ଆପଣ ବାହାରୁ ଯିବା ଦରକାର ନାହିଁ, ସ୍ପେସିଆଲି 60 ବର୍ଷ ଉର୍ଦ୍ଧ୍ୱ, 10 ବର୍ଷ କମ୍ ପିଲା ଏବଂ ଯୋଉମାନଙ୍କୁ କୋମର୍ବିଡ୍ ଅଛି, ମନେକର ଗୋଟେ ଷ୍ଟ୍ରୋକ୍ ରୋଗୀ ହେଇଗଲା, ସିଏ କେବେ ମେକାନିକ କରିପାରିବନି।
ଆଚ୍ଛା। ଅନ୍ୟାନ୍ୟ ରୋଗ ବ୍ୟାଧି ରହିଛି, ଆଜ୍ଞା
ହାର୍ଟ ରୋଗୀ ଜଣେ ଅଛି, କିଛି ମେଡିସିନ ଖାଉଛି, କିଏ ଗୋଟେ ବିପି ମେଡିସିନ ଖାଉଛି, ଡାଇବେଟିସ୍ ଖାଉଛି, ପାର୍କିନସନ୍ସ ମେଡିସିନ ଖାଉଛନ୍ତି, କିଡନୀ ରୋଗୀ, ସେମାନେ ଟୋଟାଲ ଆଭଏଡ କରିବାଟା ହିଁ ଭଲ।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା। ନିଶ୍ଚିତ ଭାବରେ ଯେଉଁ କଥା ଆପଣ ପିକ୍ ଆୱାର କଥା କହୁଛନ୍ତି, କିନ୍ତୁ ଆମ ଦେଶର ବଡ଼ ଆବାଦୀ ସେଇ ପିକ୍ ଆୱାରରେ କାମ କରିବାକୁ ନ ଗଲେ ତାଙ୍କର ଜୀବିକା ଅଚଳ ହେଇଯିବ, ସେ ସ୍ଥିତି ବି ରହିଛି। ଆମେ ସେ ସମ୍ପର୍କରେ ବି ଆଲୋଚନା କରିବା। ଜଗନ୍ନାଥ ବାବୁ, ଯଦି ଆମେ ଦେଖିବା 2022ରେ ଯେତେବେଳେ କୁହାଗଲା ହଟେଷ୍ଟ ସମର ଏଭର ବୋଲିକିରି କୁହାଯାଇଥିଲା, ସେଇ ସମୟରେ ଆମକୁ କୁହାଗଲା ଯେ 122 ବର୍ଷର ରେକର୍ଡ ଭାଙ୍ଗିଲା। ପୁଣି 2023 ଆସିଲା, ଆମକୁ କୁହାଗଲା ଇଏ ଯେଉଁ ସମର ହେଲା ଇଏ 2000 ବର୍ଷ ର ରେକର୍ଡ ଭାଙ୍ଗିଛି। ଏବଂ ଏବେ ଆମେ ଗତ 11 ମାସ ଧରିକିରି ଦେଖୁଛେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମନ୍ଥ ତାର ପୂର୍ବ ରେକର୍ଡ, ପୂର୍ବ ବର୍ଷମାନଙ୍କର ରେକର୍ଡ ଭାଙ୍ଗି ଭାଙ୍ଗି ଚାଲିଛି। ଇଏ 11 ମାସର ରେକର୍ଡ ଆଉ ଆଜି ଏ ସ୍ଥିତିରେ ଯେ ଯୋଉଠି ଆମେ ନାଗପୁର 56 ଡିଗ୍ରୀ, ଓଡ଼ିଶାର 47 ଡିଗ୍ରୀ, 48 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି ଭାରି, ଦିଲ୍ଲୀ 52 ଡିଗ୍ରୀ, ଏ ସ୍ଥିତି ଆସି ପହଞ୍ଚିଛି। ଆକୁ କେମିତି ଟ୍ୟାକେଲ କରିବ ମଣିଷ ସମାଜ?
ଆମେ ତ ଭୁବନେଶ୍ୱରରେ ଅଛୁ। ଆମେ ଦେଖିବା ଆଗରୁ 35 ଡିଗ୍ରୀ ହେଇଗଲା ମାନେ ଆମେ ଛଟପଟ ହେଇଥିଲୁ। ଆଉ ଗୋଟେ କ'ଣ ଥିଲା ନା, ଯେତେ ଗରମ ହଉଥାଉ କାହିଁକି ଦିନ ବେଳେ 4ଟାରୁ ଗୋଟେ ପବନ ବହିବା ଆରମ୍ଭ କରୁଥିଲା, ସବୁ ଥଣ୍ଡା ହେଇଯାଉଥିଲା।
ହୁଁ
ତାପରେ ଆସ୍ତେ ଆସ୍ତେ ବଢିବା ଆରମ୍ଭ କଲା। ଆମେ ହିଟ୍ ୱେଭ୍ ଦେଖିଲୁ 1998, ହଠାତ୍ ବହୁତ ଟେମ୍ପରେଚର ବଢିଗଲା ଏବଂ ବହୁତ ଲୋକ ମଲେ, କେତେ 1200 ନା କେତେ ଲୋକ ମରିଥିଲେ।
ହୁଁ
ତା ପରଠୁ ଆମକୁ ସାବଧାନ ହେଇଯିବାର ଥିଲା। ଆପଣ ଯୋଉ କହୁଛନ୍ତି କ'ଣ ଷ୍ଟେପ୍ ନେବା, ସେତେବେଳେ ହିଁ ଷ୍ଟେପ୍ ଗୁଡ଼ା ନେଲେ ଆମେ ଆଜି ଏଇ ସ୍ଥିତିରେ ଆମ ସହରରେ ଅନ୍ତତଃ ପହଞ୍ଚି ନଥାନ୍ତେ। ସେ ଷ୍ଟେପ୍ ଗୁଡ଼ା କ'ଣ? ଆମେ ଜାଣିଛେ ଯେ କଂକ୍ରିଟ ଯୋଉ ୟୁଜ୍ କରିକି ଯୋଉ ଡେଭଲପମେଣ୍ଟ ହୁଏ, ସେଥିରେ ଗରମ ହବ।
ହୁଁ
ଆପଣ ଯେତେ ଆସଫଲ୍ଟ ରାସ୍ତା ତିଆରି କରିବେ, ସେତେ ଗରମ ହବ। ଯେତେ ପାଣି ଯୋଉ ଜଳାଶୟ ଭର୍ତ୍ତି କରିବେ, ଗରମ ହବ। ଯେତେ ଗଛ କାଟିବେ, ଗରମ ହବ। ଆଉ ଆଗରୁ କ'ଣ ଥିଲା, ଭୁବନେଶ୍ୱର ଚାରିପଟରେ ଆପଣ ଦେଖିବେ ଚାଷ ଜମି ଥିଲା, ଏବେ ସେଗୁଡ଼ା ବି ଭର୍ତ୍ତି ହେଇକି ବିଲ୍ଡିଂ ହେଇଗଲାଣି।
ହୁଁ ହୁଁ
ଅବିକା ୟାର ପ୍ରଭାବ କ'ଣ? ୟାର ପ୍ରଭାବରେ କ'ଣ ହଉଛି, ଦିନ ବେଳେ ବି ତାପମାତ୍ରା ବଢିକି ରହୁଛି, ରାତିରେ ବି ତାପମାତ୍ରା ବଢିକି ରହୁଛି।
ଆଜ୍ଞା।
କାହିଁକି? ଏଇ କଂକ୍ରିଟ, ଆସଫଲ୍ଟ ଏଗୁଡ଼ା କ'ଣ କରୁଛି ନା ହିଟ୍କୁ ଆବଜର୍ଭ କରିଦଉଛି ଏବଂ ରାତିରେ ତାକୁ ଛାଡୁଛି।
ହୁଁ ଆଜ୍ଞା।
ସେଇଥିପାଇଁ ହିଟ୍ ଷ୍ଟ୍ରୋକ୍ ଆହୁରି ହବ, କାହିଁକିନା ବଡି ଆଉ କୁଲ ହବାର ଯୋଉ ଅପରଚ୍ୟୁନିଟିଟା ସେଟା ଆଉ ସେ ପାଉନି।
ହୁଁ
ତେଣୁ ବାହାରେ ଯୋଉମାନେ କାମ କରୁଛନ୍ତି ସେମାନେ ବି ବିପଦରେ, ଘରେ ଯୋଉମାନେ ଅଛନ୍ତି ସେମାନେ ବି ବିପଦରେ।
ହୁଁ
ତେଣୁ ଅବିକା ୟାର ଉତ୍ତର କେତେ ଗୁଡ଼ା ଯେମିତି ଆପଣଙ୍କ ଜୟକୃଷ୍ଣ ବାବୁ ଭଳିଆ ସାଇଣ୍ଟିଷ୍ଟ ମାନେ ଦଉଛନ୍ତି ଯେ ଆମର ସବୁ ଯାକ ଛାତ ହ୍ୱାଇଟ୍ କଲରର ହଉ, ନହେଲେ ଉପରେ ଟେରେସ୍ ଗାର୍ଡେନ ହଉ, ତାପରେ ଯୋଉ ଜଳାଶୟ ଆମେ ଯୋଉ ପୋତି ହେଇ ଅଛି ତାକୁ ଉଦ୍ଧାର କରିବା, ଆଉ ଗଛ ଲଗେଇବା ନିଶ୍ଚିତ। ଆହୁରି କ'ଣ, ଆହୁରି ଦିଟା କାରଣ ଅଛି ଆମ ଭୁବନେଶ୍ୱରରେ। ଗୋଟେ ହଉଛି ଅଟୋମୋବାଇଲ ପଲ୍ୟୁସନ। ୟାକୁ କେମିତି ରୋକି ହବ କାହା ମୁଣ୍ଡରେ ନାହିଁ, କାହିଁକିନା ଗାଡି ତ ବିକ୍ରି ହଉଛି ଗାଡି, ତେଣୁ ୟାକୁ କେମିତି ଆମେ ରୋକିପାରିବା?
ଆଜ୍ଞା ଆଜ୍ଞା। ମାନେ ଘର ପିଛା ଦୁଇ ତିନିଟି ଗାଡ଼ି। ଆଜ୍ଞା
ଆଉ ଗୋଟେ ଜିନିଷ କ'ଣ, ସମସ୍ତେ ଘରେ ଏସି ଲଗେଇକି ବସିଛନ୍ତି।
ଆଜ୍ଞା।
ଏସିଟା ହଉଛି, ଏଗୁଡ଼ା ହଉଛି ସାଇକ୍ଲିକାଲ ଏଫେକ୍ଟ ମ୍ୟାଡାମ।
କିନ୍ତୁ ଆଜି ଦିନରେ ଆପଣ ସେଇଟାକୁ କୋଉଠି ନା କୋଉଠି ଆବଶ୍ୟକତା ଭିତରକୁ ଆସିଗଲାଣି।
ସେଇଟା ମୁଁ ସେ
ଯଦି ଆମର ଆଖପାଖର ପରିବେଶ ପରିସ୍ଥିତି ଠିକ ନାହିଁ, 52 ଡିଗ୍ରୀ ହବ ତ ଗୋଟେ କିଛି ବିକଳ୍ପ ତ ନିଜେ।
ଆପଣ ଏଇ ଯୋଉ ସାଇକେଲଟା ଆପଣ ଦେଖନ୍ତୁ, ପ୍ରଥମ କଥା କ'ଣ ନା ଗରମ ଦିନରେ ଡ୍ୟାମର ଇଏଟା ଲୋ ଥାଏ, ଇଲେକ୍ଟ୍ରିସିଟି କନଜମ୍ପସନ କମ ଥିବ, ପୁଣି ଏପଟେ ଡିମାଣ୍ଡ ବଢୁଛି।
ହଁ ହୁଁ
ଗରମ ଦିନେ ପାଣିର ଅଭାବ, ପାଣିର ଡିମାଣ୍ଡ ବଢୁଛି।
ଆଜ୍ଞା। ଏଇ ଆଜ୍ଞା,
ହଁ, ଆଉ ଆମର ଗଛ ଦରକାର, ଗରମ ଦିନରେ ଗଛ ପୋଡି ଯାଉଛି, ମାନେ ସାଂଘାତିକ ନିଆଁ ଲାଗୁଛି।
ନିଆଁ ଲାଗୁଛି।
ଏଇ ସାଇକେଲରୁ ବାହାରିବାଟା ଏତେ ସହଜ ନୁହଁ, କିନ୍ତୁ ବାହାରିବାକୁ ପଡିବ।
ଆଜ୍ଞା ଆଜ୍ଞା। ଓକେ। ଆଜ୍ଞା। ପବିତ୍ର ବାବୁ, ମୁଁ ପ୍ରଥମରୁ ଯେହେତୁ ନିର୍ବାଚନର ପ୍ରସଙ୍ଗ ଉଠେଇଥିଲି, ମୁଁ ସେଇ କ୍ରମରେ ହିଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ବହୁତ ଜଣ ଯେତେବେଳେ ଏଇ ପୁଲିଂ ସମୟ ଆସେ, ସେମାନଙ୍କୁ ଦାୟିତ୍ୱ ଦିଆଯାଏ। ଗଣତନ୍ତ୍ରର ବଡ଼ ପର୍ବ, ସମସ୍ତଙ୍କୁ ସହଯୋଗ ଦରକାର ହୁଏ, ସମସ୍ତେ କର୍ମଚାରୀମାନେ କାମ କରନ୍ତି। ଲକ୍ଷ ଲକ୍ଷ ଲୋକ ଦେଶରେ ବର୍ତ୍ତମାନ ସେଇ କାମରେ ଲାଗିଛନ୍ତି। ଯଦି ଆମେ କହିବା ତାହେଲେ ସେଇ ଯେଉଁ କାମରେ ଆସନ୍ତି, ବହୁତ ଜଣ ଦେହ ଅସୁସ୍ଥ କଥା କୁହନ୍ତି, କିନ୍ତୁ ଏବେ ତା ଉପରେ ବି ଗୋଟେ ସର୍ଭେଲାନ୍ସ ରହିଛି ଯେ ନାଇଁ, ଇଚ୍ଛା କରୁନାହାନ୍ତି ଏଇ କାମଟି କରିବା ପାଇଁ ବୋଲିକିରି ଅସହଯୋଗ କରୁଛନ୍ତି, ସେ ପ୍ରକାର ରହିଛି। ତ ସମସ୍ତଙ୍କର ଗୋଟେ ବାଧ୍ୟବାଧକତା ରହିଛି ଯେ ଏ ପୁଲିଂ କାମ ନିଶ୍ଚିନ୍ତ ଭାବରେ କରିବେ। ଆପଣ ତ କେତେ ଅଞ୍ଚଳକୁ ଯାଇଥିବେ, ନିଜେ ନିଜେ ବି ଯୋଉ ଯୋଉ ଜାଗାରେ ଭୋଟ ସମସ୍ତେ ଦେଇଛନ୍ତି ସେ ବୁଥର ଅବସ୍ଥା ବି ଦେଖିଥିବେ। ଆମେ ଜାଣିଛୁ ଓଡ଼ିଶାର ବିଭିନ୍ନ ସ୍ଥାନର ଭିତ୍ତିଭୂମି ଭିନ୍ନ ଭିନ୍ନ ପ୍ରକାର, ସେଠିକାର ଯୋଉ ବ୍ୟବସ୍ଥାଟି ତା ଭିନ୍ନ ଭିନ୍ନ ପ୍ରକାର। ସେଇ ସମୟରେ ଯେଉଁମାନେ କାମ କରୁଛନ୍ତି, ପୁଲିଂ କାମ କରୁଛନ୍ତି, ଯେଉଁମାନେ ଭୋଟର, ଯେଉଁ କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କଲେଣି ତାଙ୍କ ପାର୍ଟି ପାଇଁ, ସେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏ ଭିତ୍ତିଭୂମି ଯୋଗାଣରେ ଏ ବ୍ୟବସ୍ଥା, ଯଦି ନିର୍ବାଚନ ଆୟୋଗ ଏଇ ସମୟକୁ ଏବଂ ଗୋଟେ ଲମ୍ବା ସମୟ ପ୍ରାୟ 80 ଦିନର ସମୟକୁ ଆମେ ଦେଖିଲୁଣି ଇଲେକ୍ସନ ପ୍ରୋସିଜିଅର ଭିତରେ, ଆଉ ସେଇ ସମୟରେ ଯେତେବେଳେ ଏତେ ବଡ଼ କାମ କରୁଛନ୍ତି, ଏସବୁ ଦିଗଟି ଅବହେଳିତ ହେଉଛି କି?
ନିଶ୍ଚିତ ଭାବରେ ପ୍ରଥମେ ସାର୍ କହୁଥିଲେ, ଭଲ କଥାଟେ କହୁଥିଲେ, ଗୋଟିଏ କଥା କହୁଥିଲେ ଯେ ଏ ସମୟରେ ନିର୍ବାଚନ ହେବା ଉଚିତ ନୁହେଁ।
ହୁଁ
ଏଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ହୁଁ
କାହିଁକି ଆପଣ ଦେଖିଥିବେ, ନିର୍ବାଚନ କରିବା ପାଇଁ ହେଲେ ସରକାରଙ୍କର ସହଯୋଗ ନିହାତି ଆବଶ୍ୟକତା ଅଛି ନିର୍ବାଚନ କମିଶନ ପାଇଁକା। ନିର୍ବାଚନ କମିଶନ ଯେତେବେଳେ ମାଗନ୍ତି ଆମେ ନିର୍ବାଚନ କରିବାକୁ ଯାଉଛୁ ବୋଲି ବା ଆମର ସମୟ ଆସିଯାଏ, ସେତେବେଳେ ସରକାରଙ୍କର ବିଧି ବ୍ୟବସ୍ଥା ଯାହା ଅଛି ଯେ ସମସ୍ତ ପରିବେଶ ସୁସ୍ଥ ଅଛି ନା ନାହିଁ, କେଉଁ ସମୟରେ ଆମେ ନିର୍ବାଚନ କଲେ ଆମେ ସମସ୍ତ କଥା ଯୋଗେଇ ପାରିବୁ ଏବଂ ଭୋଟର ଗଣତି ହେଇଥାଇପାରିବ, ଏ ସମସ୍ତ କଥା ସରିବା ପରେ ନିର୍ବାଚନକୁ ନିର୍ବାଚନ କମିଶନ ଦାୟିତ୍ୱ ଦିଆଯାଏ, ହଁ ଏବେ ଆପଣ ଆମେ ସମସ୍ତ କଥା ଠିକ ଅଛି, ଆପଣ ଏଇ ସମୟରେ ନିର୍ବାଚନ କରିପାରିବେ।
ହୁଁ ହୁଁ
ଏଇଟା ପିଓରଲି ସରକାରଙ୍କ ଉପରେ ନିର୍ଭର କରେ।
ହୁଁ
ତେଣୁ ସରକାର ଜାଣିବା ଦରକାର ଥିଲା ଯେ ଏଇ ଯୋଉ ସମୟଟାରେ ଟେମ୍ପରେଚର ଆମର କେତେ ରହିବ। ଏବେ ତ ଆମେ ସମସ୍ତେ ଗଣନା ଜାଣିପାରୁଛେ, ପାଞ୍ଜି ଦେଖିଲେ ବି ଆମେ ବର୍ଷକ କି 10 ବର୍ଷ କଥା ଆଗକୁ ଜାଣିପାରୁଛେ।
ହୁଁ
ତାହେଲେ ଏଇଟା କାହିଁକି ଆମେ ଜାଣିପାରିଲେ ନାହିଁ?
ସରକାର କାହିଁକି ଏଟା ସଚେତନ ହେଲେ ନାହିଁ?
ନାଇଁ, ଏମିତି ନୁହେଁ ଯେ ପାଣିପାଗ ବିଭାଗ ଏ ସମ୍ପର୍କରେ କହିନାହିଁ ବୋଲି,
ଏଟା ନିହାତି ଭାବରେ ବଡ଼ ପ୍ରଶ୍ନ।
କହିଛନ୍ତି।
କାରଣ ଏ ସମ୍ପର୍କିତ ରିପୋର୍ଟ ଆମର ଜାତୀୟ ଆଞ୍ଚଳିକ ଗଣମାଧ୍ୟମରେ କମ୍, କିନ୍ତୁ ଆମେ ବିବିସି, ରଏଟର ସବୁ ଜାଗାରେ ବାହାରେ ଇଣ୍ଡିଆରେ ପୋଲ୍ ହବ ଆଉ ଇଣ୍ଡିଆର କ୍ଲାଇମେଟ୍ ଏଇ ସମୟରେ ଏଇଆ ରହିବ, ତା ସମ୍ପର୍କିତ ଅନେକ ରିପୋର୍ଟ ହେଇଛି।
ନିହାତି ମୁଁ ସେଇଠି କଥା କହୁଛି ଯେ କାହିଁକି ସଚେତନ ହେଲେ ନାହିଁ, କାହିଁକି ଲୋକଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏଠି ସୃଷ୍ଟି କରୁଛି ଆଜିର ଯାହା ଆମେ ଆଲୋଚନା ଯାହା ପାଉଛେ। ଆପଣ ଆଉ ଗୋଟେ କଥା କହିଲେ, ତାପରେ ସାର୍ ଆସିଲେ ଯେ ଏଇ ଯୋଉ ପରିବେଶ କଥା ଆସିଛି, ଏଟାକୁ ମଧ୍ୟ ଆଭଏଡ କରାଯାଇ ପାରିଥାନ୍ତା, ଆହୁରି 2 ମାସ ଆଗରୁ କରାଯାଇ ପାରିଥାନ୍ତା, କିନ୍ତୁ ସରକାରଙ୍କର ଗତିବିଧି, ତାଙ୍କର ନିର୍ବାଚନୀ କଥା, ତାଙ୍କର ଯାହା ଅଛି ମେନ୍ ଷ୍ଟ୍ରିମ୍ରେ ସେ ଆସିପାରିବେ ନ ଆସିପାରିବେ, ତାଙ୍କର ଭୋଟ ପ୍ରୋସେସଟା କୁ ସେତିକି ପାଣିପାଗ ଠିକ ଅଛି ନା ନାହିଁ, ଏ ସବୁ କଥା ହେଲା ବେଳକୁ ଲୋକଙ୍କୁ କେବଳ
ହଁ, ମାନେ ଭୋଟ ପାଣିପାଗ ଦେଖୁ ଦେଖୁ ଏପଟ ପାଣିପାଗ ବିଗିଡି ଯାଉଛି, କିନ୍ତୁ ପବ୍ଲିକ ଭଲନେରାବିଲିଟିକୁ ଏପଟେ ଆପଣ ପାଣିପାଗ ସମ୍ପର୍କିତ କଥାକୁ ଇସ୍ତହାରରେ ସ୍ଥାନ ଦେବ ନାହିଁ, ଏପଟେ ପବ୍ଲିକ ଭଲନେରାବିଲିଟିକୁ ଆପଣ ପୁରା ଆହ୍ୱାନ କରିବେ।
ପାଣିପାଗ ଖରାପ ହେଇଯାଉଛି। ଅର୍ଥାତ୍ ବିଲକୁଲ ବିଲକୁଲ ବିଲକୁଲ।
ଆଜ୍ଞା
ଏଥର ଦେଖୁନାହାନ୍ତି, ଏଥରକ ଯୋଉ ନିର୍ବାଚନ ପ୍ରସଙ୍ଗ ହେଇଛି, କଣ ପ୍ରସଙ୍ଗ ହେଇଛି? ନିର୍ବାଚନ ପ୍ରସଙ୍ଗରେ ଜନସାଧାରଣ ପାଇଁ କିଛି କିଛି ଅଛି? ଅସ୍ମିତା ଆସିଲା ପ୍ରସଙ୍ଗ, ସେ ଅସ୍ମିତା ପ୍ରସଙ୍ଗରେ ଏ ଲୋକ ମରୁ, ଖାଉ ନ ଖାଉ, ବିଲକୁ ପାଣି ଥାଉ ନଥାଉ, ଲୋକ ଅଂଶୁଘାତରେ ମରୁ, କିଛି ବ୍ୟବସ୍ଥା ବା କୌଣସି ପ୍ରକାର କେହି ବି ଏ କଥାକୁ ପ୍ରସଙ୍ଗ କରିନାହାନ୍ତି।
ଆଜ୍ଞା ହୁଁ ହୁଁ ଆଜ୍ଞା
ଜମିକୁ ଜଳ ଦରକାର, ନଦୀରେ ପାଣି ରହିବା ଦରକାର, ସାଧାରଣ ଲୋକଟି ତାର ଜୀବିକା ତାର ଠିକ ଭାବରେ କରିବା ଦରକାର। କେମିତି କଣ ହେଲେ ଯୁବ ସମାଜ ମଧ୍ୟ ଆଗକୁ ଯାଇପାରିବ, ତାଙ୍କର କୌଣସି କଥା ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଏ ନିର୍ବାଚନ ଗୋଟେ ଫେସନ ହେଇଯାଇଛି। ଆମେ ଯେତେବେଳେ ମହାକୁମ୍ଭ କଥା କହୁଛେ ବା ନିର୍ବାଚନ ମହାପର୍ବ କଥା କହୁଛେ, ସେତେବେଳେ ଇଏ ଗୋଟେ ଫେସନ ହେଇଯାଇଛି ବୋଲି ଆମେ ଅନୁମାନ କରୁଛେ।
ବୋଧହୁଏ ଏଇଠି ହିଁ ସମସ୍ୟା ହେଇଛି, ଆମେ ସେଥିରେ ପର୍ବ ଶବ୍ଦଟି ଲଗେଇ ଦଉଛେ। ପର୍ବ ମାନେ ଖାମଖିଆଲିରେ ବୋଧେ ନଉଛନ୍ତି, ସିରିୟସ ୱାର୍ଡ ଗୋଟେ କିଛି ଆବଶ୍ୟକତା ଥିଲା।
ବିଲକୁଲ ନାଇଁ, ପର୍ବଟା ନିଶ୍ଚିତ ସିରିୟସ, ଏମିତି ଭାବନ୍ତୁନି ଯେ ପର୍ବଟା ସିରିୟସ ନୁହଁ ବୋଲି।
ଆଜ୍ଞା, ଓକେ, ଏ ଗଣତାନ୍ତ୍ରିକ କସରତ ବରଂ କୁହାଯିବ। ଆଜ୍ଞା ଜୟକୃଷ୍ଣ ସାର୍, ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯୋଉ ପିକ୍ ଆୱାର ନିୟମ ତାର ଅନୁପାଳନକୁ ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି କି? ଯିବା ଆସିବା ବାଟରେ ଆପଣ ଦେଖିପାରୁଛନ୍ତି କି ସେ ଜିନିଷକୁ?
ଦେଖନ୍ତୁ, ଏଇ ପ୍ରକ୍ରିୟାରେ ସବୁଠୁ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ତଳ ଶ୍ରେଣୀର ଲୋକ, ଯେଉଁମାନେ ଗରିବ ଶ୍ରେଣୀରେ, ଯେଉଁମାନେ ବସ୍ତିରେ ରହୁଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, କୃଷକ ଅଛନ୍ତି, ଡ୍ରାଇଭର ମାନଙ୍କ କଥା ଆପଣ କହିଲେ, ସେମାନେ ଯଦି 11ଟାରୁ ଗାଡ଼ି ଚଳାଇବା ବନ୍ଦ କରିଦେଇଥାନ୍ତେ ହୁଏତ ସେମାନେ ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ, ସେ ଛାଇ ଜାଗାରେ ନିଜକୁ ସୁରକ୍ଷିତ ରଖିକି ରହିଥାନ୍ତେ।
ଆଜ୍ଞା ହୁଁ ଆଜ୍ଞା ହୁଁ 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 କିନ୍ତୁ ସେମାନେ ବନ୍ଦ କରିଦେବେ, ସେଟା କିଏ ଏନସିଓର କରେଇବ?
ସେଇ କଥା ବାଧ୍ୟ ବାଧକତା ରହୁଛି, ସେମାନଙ୍କର ଜୀବନ ଜୀବିକା ଓତପ୍ରୋତ ଭାବରେ ଜଡ଼ିତ।
ହୁଁ
ସେଇ ପ୍ରକ୍ରିୟାରେ ସେମାନେ ଗାଡ଼ି ଚଲାଉଛନ୍ତି ଏବଂ ଇଞ୍ଜିନରୁ ଯେତିକି ଗରମ ବାହାରୁଛି, ବାହାରୁ ଯେତିକି ଗରମ ବାହାରୁଛି, ଏସବୁ ତାଙ୍କ ଶରୀର ଉପରେ ତାର ପ୍ରଭାବ ପଡ଼ୁଛି ଏବଂ ପରିଣାମରେ ଯାହା ଘଟୁଛି ଆପଣ ଦେଖିଲେ, ଆଲୋଚନା ଆମେ କରୁଛେ।
ହୁଁ ଆଜ୍ଞା
ଏ ଠିକ୍ ଭାବରେ ପାଳନ ହେଉନି। ଯଦିଓ କୁହାଯାଉଛି ଯେ 11ଟାରୁ 4ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବନ୍ଦ ରହିବା କଥା, କିନ୍ତୁ ପ୍ରକୃତରେ ଏ ଜିନିଷ ଠିକ୍ ଭାବରେ ଲାଗୁ ହେଇପାରୁନାହିଁ।
ହୁଁ
ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ ପ୍ରଚାର ଚାଲିଛି, ଆପଣ ଦେଖୁଛନ୍ତି ବହୁ ରାଜନୈତିକ ମିଟିଂ ଏଇ ସମୟ ମଧ୍ୟରେ ବି ହେଉଛି।
ଆଜ୍ଞା ହଁ
ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ବହୁତ ବୟସ୍କ ବ୍ୟକ୍ତି, ସେମାନେ ମଧ୍ୟ ଏତିକି ତାତିରେ, ଏତିକି ତାପମାତ୍ରା, ଅଧିକ ତାପମାତ୍ରାରେ ବିଭିନ୍ନ ଜାଗାରେ ମିଟିଂ କରୁଛନ୍ତି।
ହୁଁ ଆଜ୍ଞା
ଇଏ ବଡ଼ ପରିତାପର ବିଷୟ।
ହୁଁ
ଆମେ ନିଶ୍ଚିତ ଭାବରେ ସହାନୁଭୂତି ରହିବ ସମସ୍ତଙ୍କ ପାଇଁ।
ହଁ
ଆମେ ଏଭଳି ତୀବ୍ରତର ପରିସ୍ଥିତିରେ କୌଣସି ବ୍ୟକ୍ତି, ଯେଉଁ କଥା ଡକ୍ଟର କହିଲେ ବର୍ତ୍ତମାନ ସତ୍ୟପ୍ରକାଶ, ଯେ ଯେଉଁ ଲୋକମାନେ ରୋଗାକ୍ରାନ୍ତ ଅଛନ୍ତି, ବହୁତ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ବିଭିନ୍ନ ରୋଗରେ ପ୍ରପୀଡ଼ିତ ଅଛନ୍ତି, ସେମାନେ ତ ପ୍ରଥମେ ତାଙ୍କ ଉପରେ ହିଁ ଇଏ ପ୍ରକାର ଅତିରିକ୍ତ ତାତି ବା ଉତ୍ତାପର ପ୍ରଭାବ ପଡ଼ିବ, ସେମାନଙ୍କର ମୃତ୍ୟୁ ଆଗେ ଘଟିବ।
ହୁଁ ସୂର୍ଯ୍ୟପ୍ରକାଶ ଆଜ୍ଞା ହୁଁ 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 ଆଜ୍ଞା ହୁଁ
ତା ସହିତ ସାଧାରଣ ଲୋକ ଅଛନ୍ତି।
ହୁଁ
ପରିସ୍ଥିତି ଭଲ ନାହିଁ। କାହିଁକି ନା ତିନୋଟି ଦୃଷ୍ଟିରୁ ଆମେ ଦେଖିବା।
ହୁଁ
ଗୋଟିଏ ହେଉଛି ବାୟୁମଣ୍ଡଳ ତାପମାତ୍ରା, ଯେହେତୁ ସୂର୍ଯ୍ୟ ବର୍ତ୍ତମାନ ମୁଣ୍ଡ ଉପରେ ଅଛନ୍ତି, ଅଧିକ ସୂର୍ଯ୍ୟକିରଣ ଆସୁଛି ପୃଥିବୀକୁ, ବାୟୁମଣ୍ଡଳ ଉତ୍ତପ୍ତ ହେଉଛି।
ହୁଁ
ତା ସହିତ ଗ୍ରୀନ୍ ହାଉସ୍ ଗ୍ୟାସ୍ ବାୟୁମଣ୍ଡଳରେ ଅଧିକ ଯେହେତୁ ହେଇଗଲାଣି, ସେ ଉତ୍ତାପକୁ ଟାଣିକି ରଖୁଛି, ତେଣୁ ବାୟୁମଣ୍ଡଳ ଅଧିକ ଉତ୍ତପ୍ତ ହେଉଛି।
ହୁଁ
ଦ୍ୱିତୀୟରେ ଭୂମି କଥା, ଯେଉଁ କଥା କହୁଥିଲେ ଯେ ଭୂମି ଆଗରୁ ଟିକିଏ ବର୍ଷା ଜଳ ଜମିକି ରହୁଥିଲା ମାଟି, ସହରାଞ୍ଚଳରେ ବର୍ତ୍ତମାନ ଆଉ ଖାଲି ମାଟି ଆପଣ ଦେଖିବାକୁ ପାଇବେ ନାହିଁ, ସବୁ କଂକ୍ରିଟ ଷ୍ଟ୍ରକ୍ଚର, ପିଚୁ ରାସ୍ତା।
ଆଜ୍ଞା ହୁଁ
ତେଣୁ ଇଏ ମଧ୍ୟ ବହୁତ ପରିମାଣର ହିଟ୍, ବଡ଼ ବଡ଼ ବିଲ୍ଡିଂ ରହୁଛି, ଆପାର୍ଟମେଣ୍ଟ ରହୁଛି, ଏସବୁ ହିଟ୍କୁ ବା ଉତ୍ତାପକୁ ଟାଣିକି ରଖୁଛି। ଯୋଉଟା ରାତିରେ ଆଗରୁ ଥଣ୍ଡା ଅନୁଭୂତ ହେଉଥିଲା, ଯୋଉ କଥା କହୁଥିଲେ, ବର୍ତ୍ତମାନ ସେ ଉଭେଇଗଲାଣି, ସେ ଆଉ ନାହିଁ।
ଆଜ୍ଞା ଆଜ୍ଞା ହୁଁ।
ବର୍ତ୍ତମାନ ରାତିରେ ମଧ୍ୟ ସମ ପରିମାଣର ଉତ୍ତାପ ନିର୍ଗତ ହେଉଛି। ଏ ଦିନ ସାରା ଏମାନେ ଯେତିକି ଉତ୍ତାପକୁ ଟାଣିକି ରଖିଛନ୍ତି, ଶୋଷିକି ରଖିଛନ୍ତି, ରାତିରେ ସେସବୁ ନିର୍ଗତ ହେଉଛି।
ଆଚ୍ଛା, ଏଇ ଯୋଉ ହିଟ୍ ବର୍ତ୍ତମାନ ପୋଷ୍ଟ ରେମାଲର କିଛି ଇଫେକ୍ଟ ରହିଛି କି ଏଥିରେ?
ତୃତୀୟରେ ନାଇଁ, ଆଉ ଗୋଟେ ପଏଣ୍ଟ ମୁଁ କହିଦିଏ, ତାପରେ କହିବା ଯେ ତୃତୀୟ ପଏଣ୍ଟ ହେଉଛି ଯେ ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ବର୍ତ୍ତମାନ ଯେତିକି ଆର୍ଦ୍ରତା, ରିଲେଟିଭ ହ୍ୟୁମିଡିଟି ରହୁଛି, ବହୁତ ଅଧିକ ରହୁଛି।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
ଏଭଳିକି ଦିଲ୍ଲୀରେ ମଧ୍ୟ ଅନୁଭୂତ ହେଉଛି।
ହୁଁ
କାହିଁକି ନା ତାପମାତ୍ରା ଅଧିକ ହେଲେ ଯେଉଁ ଜଳ ଉତ୍ସ ସବୁ ରହିଛି ସେଠୁ ବାଷ୍ପୀକରଣ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଆସିଯାଉଛି ଜଳୀୟ ବାଷ୍ପ, ଏବଂ ସେମାନଙ୍କର ଗୋଟେ ଗୁଣ ଅଛି ବା ପ୍ରପର୍ଟି ଯେ ସେମାନେ ଉତ୍ତାପକୁ ଟାଣିକି ରଖିବେ।
ଆଜ୍ଞା ଆଚ୍ଛା
ସବୁଜ ଗୃହ ବାଷ୍ପ ହୁଅନ୍ତୁ ବା ଏ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଅଛି, ସେମାନେ ସମସ୍ତେ ଉତ୍ତାପକୁ ଟାଣିକି ରଖୁଛନ୍ତି, ଯେଉଁଥିପାଇଁ କି ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଉଛି, ଭୂମିର ତାପମାତ୍ରା ବୃଦ୍ଧି ପାଉଛି, ଜଳୀୟ ବାଷ୍ପ ଜମିକି ରହୁଛି।
ହୁଁ ଆଜ୍ଞା ହୁଁ
ସେ କହୁଥିଲେ ଯେ ଝାଳ ପ୍ରବଳ ବାହାରିଲେ, ଆମ ଦେହରୁ ଯଦି ଝାଳ ବାହାରିଯିବ ତାହେଲେ କିଛି ପରିମାଣରେ ଆମେ ଥଣ୍ଡା ଅନୁଭବ କରିବା, କିନ୍ତୁ ଝାଳ ସବୁ ଦେହରେ ଲାଗିକି ରହୁଛି, ସେ ବାୟୁମଣ୍ଡଳକୁ ଯାଉନି।
ହୁଁ
କାହିଁକି ନା ବାୟୁମଣ୍ଡଳ ସାଚୁରେଟେଡ୍ ହେଇଛି ଏ ଜଳୀୟ ବାଷ୍ପରେ।
ଓକେ
ତେଣୁ ସେଇ ପରିସ୍ଥିତିରେ ଝାଳ ବାହାରିଲେ ବି ସେ ଦେହରେ ଲାଗିକି ରହୁଛି, କିନ୍ତୁ ବାୟୁମଣ୍ଡଳକୁ ଯାଉନାହିଁ, ଆମକୁ ଥଣ୍ଡା ଅନୁଭୂତ ହଉନାହିଁ,
ହୁଁ। ସାଧାରଣରେ ବୁଝିବାକୁ ଗଲେ ସିଏ ପୁରା ଫୁଲ ରହିଛି, ଆମଠୁ ଆଉ କିଛି ଅଧିକ ନେଇକିରି ସେ ଆବଜର୍ଭ କରିପାରିବ ନାହିଁ, ତାର କ୍ଷମତା ନାହିଁ।
ନେଇପାରିବ ନାହିଁ। ଏଭଳି ପରିସ୍ଥିତି, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା ଆଜ୍ଞା ଆଉ ଗୋଟେ ଛୋଟିଆ ରିଆକ୍ସନଟେ, ପୋଷ୍ଟ ରେମାଲର କିଛି ଏଫେକ୍ଟ ରହୁଛି କି?
ତେଣୁ
ଏ ଯୋଉ ମୁଁ ବ୍ରେକ୍କୁ ଯିବି ତା ପୂର୍ବରୁ ଟିକେ ଜାଣିବାକୁ ଚାହେଁ।
ନାଇଁ, ମୋତେ କାହିଁ ଲାଗୁନି ସେଭଳି କିଛି ପ୍ରଭାବ ରହୁଛି।
ହୁଁ ହୁଁ
କିନ୍ତୁ ସାଧାରଣ ଭାବେ ଆମେ ଜାଣିବା ଦରକାର, ସ୍ଥାନୀୟ ଅଞ୍ଚଳ ଠାରୁ ଆରମ୍ଭ କରି ବିଶ୍ୱ ସ୍ତର ପର୍ଯ୍ୟନ୍ତ ଯେଉଁଭଳି ପ୍ରକ୍ରିୟା ଆଜିକୁ 100-200 ବର୍ଷ ଧରି ଜାରି ରହିଛି, ଇଏ ତାର ପରିଣତି।
ହୁଁ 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 ଓକେ
ଆମେ ଆଜି ଗୋଟିଏ ଦିନରେ ଏଭଳି ପରିସ୍ଥିତି ସୃଷ୍ଟି ହେଇନାହିଁ।
ପରିସ୍ଥିତି ହେଇନି। ଆଜ୍ଞା
ଲମ୍ବା ସମୟ ଧରି ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟି ଆସୁଛି, ବୈଶ୍ୱିକ ସ୍ତରରେ ଏ ପ୍ରଭାବ ଦେଖାଯାଉଛି।
ହୁଁ ହୁଁ ହୁଁ
ଖାଲି ଆମରି ଗୋଟିଏ ଅଞ୍ଚଳରେ ନୁହଁ, ବିଶ୍ୱ ସାରା ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ପ୍ରଭାବ ଦେଖାଯାଉଛି।
ହଁ ଆଜ୍ଞା, ମୁଁ ବ୍ରେକ୍କୁ ଯିବି। ଗୋଟେ କଥା ଜାଣିବାକୁ ଚାହୁଁଛି ପବିତ୍ର ବାବୁ, ମଞ୍ଚ ଉପରେ ଯେମିତି କହିଲେ ଯେ ସହାନୁଭୂତି ଅଛି, ଯେଉଁମାନେ ସବୁ ପ୍ରଚାର ପ୍ରସାର କରୁଥିଲେ, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତଙ୍କର ବୟସ ଏବଂ ଅନ୍ୟାନ୍ୟ ସ୍ଥିତି ଦୃଷ୍ଟିକୋଣରୁ, କିନ୍ତୁ ମଞ୍ଚ ଉପରର ଯେଉଁ ବ୍ୟବସ୍ଥା ଆଉ ମଞ୍ଚ ତଳର ବ୍ୟବସ୍ଥା ଆପଣ ଉଭୟଟିକୁ ଦେଖିଥିବେ, ସେ ଦୃଷ୍ଟିକୋଣରୁ ଆପଣ କେମିତି କରନ୍ତି? କାରଣ ଯେତେବେଳେ ଏତେ ତାତି ରହୁଛି, ଯେଉଁମାନେ ବ୍ୟବସ୍ଥା କରୁଥିଲେ ସେମାନେ ମଞ୍ଚ ଉପର ବ୍ୟବସ୍ଥା ଭଳି ତ ମଞ୍ଚ ତଳ ବ୍ୟବସ୍ଥା କରିନଥିଲେ।
ସାର୍ କହିଲେ ତ ସହାନୁଭୂତି, କିନ୍ତୁ ମୋର ବିଲକୁଲ ନାହିଁ ସହାନୁଭୂତି। କାହିଁକି ସାର୍ ଜାଣିଛନ୍ତି? ମଞ୍ଚ ଉପରେ ଯେଉଁମାନେ ଆସିଲେ ସେମାନେ 10 ମିନିଟ୍ ଭାଷଣ ଦେଇ ତାଙ୍କର ପୁଣି ହେଲିକପ୍ଟର ଉଡ଼ିଯିବେ। ଏଠି ଯେଉଁମାନେ ତଳେ ବସିଛନ୍ତି ନା, 5 ଘଣ୍ଟା କାଳ ସେମିତି ବସିଥିବେ ଆଜ୍ଞା, ଆରେଷ୍ଟ ହେଇକି ବସିଲା ବସିଥିବେ, ପାଦ ଖୋଲିକି ସେମାନେ ବାହାରକୁ ଆସିପାରିବେନି।
ସେ ଆସିବା ଆଗରୁ ଆଜ୍ଞା
ଚେୟାରରେ ବସିଥାନ୍ତୁ ବା କୋଉଠି ଆସିବ, ସେ ତାଙ୍କ ଲୁଗା କାନିରେ ତାକୁ ସେମିତି ଗୋଡ଼ଉଥିବେ, ଜବରଦସ୍ତ ସେଠି ବସିଥିବେ।
ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆସିବାକୁ ପଡ଼ିବ। ହୁଁ
ତେଣୁ ଏଇ ଯୋଉ ସହାନୁଭୂତି କଥା କେବେ ହେଲେ ମୁଁ ତାଙ୍କ ସହାନୁଭୂତି ଆଣିବି ନାହିଁ। କାରଣ ପ୍ରଥମରୁ ଆପଣ ପ୍ରଥମ ଯୋଉଟା ଆପଣ କହିଥିଲେ ଯେ ନିର୍ବାଚନ ସମୟଟାକୁ ନେଇକରି, ସେ ଦୃଷ୍ଟିରୁ ମୁଁ ଆଜି ଚିନ୍ତା କରୁଛି ଯେ ନିହାତି ଗରିତ ଅପରାଧ ଗୋଟେ ନିଶ୍ଚିତ ଭାବରେ ଯେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି।
ହୁଁ ଆଜ୍ଞା ଆଜ୍ଞା ଏବଂ ଆମେ ଜାଣିନାହୁଁ ଯେ ଯେଉଁମାନଙ୍କର ଡେଥ୍ ହେଇଛି ସେମାନଙ୍କର ମୃତ୍ୟୁର କାରଣ ଏକ୍ଜାକ୍ଟଲି କ'ଣ, ଏବଂ ମୃତ୍ୟୁର କାରଣ ଯଦି ଅଂଶୁଘାତ ହେଇଥାଏ ସେମାନେ କେତେ ଜଣ ଏସବୁ ପ୍ରକାରର ପ୍ରଚାର ପ୍ରସାର ବେଳେ ସାମିଲ ହେଇଥିବେ।
ତାପରେ ଆଉ ଗୋଟେ କଥା ସାର୍ କହୁଥିଲେ, ନାଇଁ, ସେ ଯେହେତୁ ଆପଣ କହୁଛନ୍ତି ଯେ ସେପଟ ଅଞ୍ଚଳରେ
ହଁ
ପୋଲିଂରେ ଯେଉଁମାନେ
ସେପଟ ଅଞ୍ଚଳ ସରିଯାଇଛି,
ହଁ ହଁ, ତାଙ୍କ ଭିତରୁ ଅନେକ ଡେଥ୍ ହେଇଛି ଆଜ୍ଞା, ଅନେକ,
ପାର୍ଟିସିପେଟ କରିଛନ୍ତି ସେମାନେ ତ ଅସୁସ୍ଥ ହେଇଛନ୍ତି, ମରିଛନ୍ତି।
ନିହାତି।
ହଁ, ଅନେକ ଡେଥର ଖବର ଆସିଲାଣି। ଆଜ୍ଞା, ଆଗକୁ ଆମେ ଆଲୋଚନା କରିବା, ସମୟ ହେଇଛି ବିତର୍କରେ ଛୋଟିଆ ବ୍ରେକ୍ର।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
Now secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility.
Wi-Fi campus, proactive placement cell and lots more.
The only college in Orissa having degree course in Aeronautical Engineering. For more information, log on to our website www.becbbsr.ac.in. Looking for a career in Diploma Engineering? Join KSE, Kaustubh School of Engineering. Having modern teaching, doubt clearing classes, in-campus hostel, Scholarship and personal grooming sessions with the best placement offering. Visit kaustubhgroup.ac.in.
Call 06742740133, 2740386.
Varun!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନିଏ, ଡିସ୍କାଉଣ୍ଟ ଅଟେଇଏ।
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ହିଟ୍ ୱେଭ୍, ଅଂଶୁଘାତରୁ ଅକାଳ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଆସିଛି। ଅବଶ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନର ଚିତ୍ର ହିଁ ସେୟା କହୁଛି। ଯେଉଁ ପ୍ରକାର ଅଗ୍ନିବର୍ଷା ହେଉଛି, ଅଗ୍ନିବର୍ଷାର ପରିଣାମ ଏଇଆ ଯେ ଲୋକଙ୍କର ମୃତ୍ୟୁ ହେଉଛି। ସୂର୍ଯ୍ୟପ୍ରକାଶ ସାର୍, ମୁଁ ଟିକେ ଜାଣିବାକୁ ଚାହୁଁଛି, ଗୋଟେ CHC PHC level ଏ ପ୍ରକାର ହିଟ୍ ୱେଭ୍କୁ, ହିଟ୍ ଷ୍ଟ୍ରୋକ୍କୁ ସମ୍ଭାଳିବା ପାଇଁ ତାର ଭିତ୍ତିଭୂମି ଅଛି ତ? ଏକ୍ଜାକ୍ଟଲି କ'ଣ ଦରକାର ଯଦି ଜଣେ ଡାକ୍ତରଖାନାକୁ ଆସିବ ଏ ପ୍ରକାର କିଛି ହେଇକରି, ତା ପାଖରେ କ'ଣ ତା ପାଖରେ ଦରକାର ଜିନିଷଟେ ଗୋଟେ ହସ୍ପିଟାଲରେ?
ତା ପୂର୍ବରୁ।
ଦେଖନ୍ତୁ,
ଇନିସିଆଲି କ'ଣ କରିକି ଆସିବ, ଫାର୍ଷ୍ଟ ଏଡ୍ କ'ଣ ନେବ ଏବଂ ହସ୍ପିଟାଲରେ ପହଞ୍ଚିକିରି କ'ଣ ବ୍ୟବସ୍ଥାଟେ ଦରକାର?
ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଆପଣ ଖରାପ ପଡ଼ିଲେ ସାଙ୍ଗେ ସାଙ୍ଗେ ଆପଣ ହିଟଷ୍ଟ୍ରୋକ୍ ହେଇଯିବନି, ବହୁତ କିଛି ଫ୍ୟାକ୍ଟର ରହୁଛି ଯେ ଯେମିତି ମୁଁ କହିଲି, ମନେ କରନ୍ତୁ ଯେଉଁ ଓଲ୍ଡ ଏଜ୍ ହେଲେ କିମ୍ବା ଯେଉଁ ମଲ୍ଟିପୁଲ କୋମର୍ବିଡିଟି ରହୁଛନ୍ତି, ସେମାନଙ୍କ କେସ୍ ଅଲଗା, ସେମାନଙ୍କୁ କେତେବେଳେ ବି କିଛି ବି ହେଇପାରେ, କାହିଁକିନା ତାଙ୍କର thermal regulatory mechanism sudden fall ହେଇଯିବ।
ହଁ। ହୁଁ। ଆଜ୍ଞା। ହୁଁ। ହୁଁ।
ଏବଂ ଯେଉଁଟା ଆମେ କହୁଛେ କି ଯେ ଆମ ବଡିର ଯେଉଁ କୁଲିଂ କରିବା କାପାସିଟି, ଅଟୋମେଟିକ୍ କୁଲିଂ କାପାସିଟି କିମ୍ବା ଯେଉଁ ଥର୍ମାଲ ମେକାନିଜିମ୍, ଏଇଟା ବହୁତ ମାତ୍ରାରେ ବାଧାପ୍ରାପ୍ତ ହେଉଛି, କାହିଁକିନା ଯେମିତି ସାର୍ କହୁଥିଲେ ହ୍ୟୁମିଡିଟି ପାଇଁ, କାହିଁକିନା ତମ ପାଖେ ଜାଗା ତ ରହୁନି ଏଭାପୋରେଟ୍ ହେବା ଲାଗି, ତମେ ଏଭାପୋରେଟ୍ ହେବ କେମିତି?
ହୁଁ। ହୁଁ। ଆଜ୍ଞା। ହୁଁ।
ତ କୁଲିଂ ହେଲେ ବି ବଡି ଟେମ୍ପରେଚର ବଢ଼ିବା ଲାଗିଛି। ତେଣୁ ସେଇଟା ଏବେ ବହୁତ କିଛି ବଡ଼ ମ୍ୟାଟର ନୁହେଁ।
ହୁଁ।
ଆପଣ ଯଦି କାମ କରିବେ, ଯଦି ବାହାରକୁ ଯିବେ, ତ ନିହାତି ଭାବରେ ସନଷ୍ଟ୍ରୋକ୍, ହିଟଷ୍ଟ୍ରୋକ୍ ହେବାର ଆଶଙ୍କା ରହୁଛି।
ହୁଁ।
ତେଣୁ ଫାଷ୍ଟ ଯେମିତି ମୁଁ କହିଲି, ଯେତେବେଳେ ପ୍ରଥମ ଆପଣ ଯାଉଛନ୍ତି, ଯେଉଁ ପ୍ରିଲିମିନାରୀ ସିମ୍ପଟମଟା ହିଟ୍ ର୍ୟାସ୍ ଦେଖାଯାଉଛି, ଯେଉଁ ହାତ ଗୋଡ଼ ସ୍କିନ୍ କୁଣ୍ଡେଇ ହେଉଛି କିମ୍ବା ନାଲି ଦାଗ ଦେଖାଯାଉଛି, ସେ ସମୟରେ ଆପଣ କିଛି ନାହିଁ, ଆପଣ ଯଦି ଟିକେ ଛାଇକି ପଳେଇବେ କିମ୍ବା ଯଦି କୋଉଠି ଗୋଟେ ଛାଇ ଜାଗାକୁ ପଳେଇବେ, ସନ୍କୁ ଆଭଏଡ଼ କରିଦେବେ, ତ ସେଇଟା ଆରାମରେ ଆପଣଙ୍କର ଭଲ ବି ଲାଗିବ।
ହୁଁ। ହୁଁ।
ତାପରେ ଯେଉଁ ଆସିଲା ହିଟ୍ କ୍ରାମ୍ପ ହେଉଛି କି ହିଟ୍ ଏକ୍ଜସନ୍ ହେଉଛି, ଯେଉଁଠିକି ସ୍ୱେଟିଂ ହେଇକି ଆମର ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ହେଉଛି, ଡିହାଇଡ୍ରେସନ୍ ହେଉଛି, ଯେଉଁ ସିମ୍ପଟମ୍ସ କହୁଥିଲି, ସେ ସମୟରେ ଆପଣଙ୍କୁ ପ୍ରଚୁର ପାଣି ପିଇବାକୁ ପଡ଼ିବ, କାହିଁକିନା ଏଠି ଡିହାଇଡ୍ରେସନ୍ ଆସିଗଲା।
ଆଚ୍ଛା।
ସେଠି ଆପଣଙ୍କୁ ORS powder କଥା କୁହନ୍ତୁ, ପ୍ଲେନ୍ ପାଣି କଥା କୁହନ୍ତୁ କିମ୍ବା ଲେମ୍ବୁ ଲୁଣ ପାଣି କଥା କୁହନ୍ତୁ, ସେଇଟା ପିଇବାକୁ ପଡ଼ିବ ଏବଂ ଆପଣଙ୍କୁ ଛାଇ ସହିତ ଗୋଟେ ପଙ୍ଖା ଜାଗାକୁ ଯିବାକୁ ପଡ଼ିବ।
ହୁଁ। ହୁଁ।
କିନ୍ତୁ ଯଦି ହିଟ୍ ଷ୍ଟ୍ରୋକ୍ ହେଲା, that is emergency condition, କାହିଁକିନା ସେତେବେଳକୁ ପେସେଣ୍ଟ ଅଲରେଡ଼ି ଅବଟୁଣ୍ଡେସନ ହେଲାଣି, ମାନେ ତା ମୁଣ୍ଡ କାମ କରିବା ବନ୍ଦ ହେଲାଣି, ବାଉଳି ଚାଉଳି ହେଲାଣି, ଭୋମିଟିଂ ହେଲାଣି।
ଆଚ୍ଛା। ବାଉଳି ଚାଉଳି ହେବା, ଆଜ୍ଞା।
ଆପଣ ସେ ସମୟ କ'ଣ ହିଟଷ୍ଟ୍ରୋକ୍ ଏଟା ପଡ଼ିଛି, ଆମେ ଦେଖିଛୁ ବହୁତ ଲୋକ, ଆମେ ଯେମିତି କହୁଛୁ ଥଣ୍ଡା ପାଣି ଦରକାର କି ପାଣି ପିଇଦେବେ, ଡାଇରେକ୍ଟ ପାଣି ପିଇ ଦେଉଛନ୍ତି, ସେ ସାଙ୍ଗେ ସାଙ୍ଗେ ବାନ୍ତି କରି ପକାଉଛି କି ଆସ୍ପିରେଟ୍ କରିଯାଉଛି। ଥରେ ଯଦି ପେସେଣ୍ଟ ହିଟଷ୍ଟ୍ରୋକ୍ ହେଇକି ଲସ୍ ଅଫ୍ କନସିୟସନେସ୍ ହେଲା କିମ୍ବା ଯଦି ସେନ୍ସ ବିଗିଡ଼ି ଗଲା କି କଥା କହିପାରିଲାନି, ତାକୁ ଇମିଡ଼ିଏଟ୍ ଏମର୍ଜେନ୍ସି ନେବାକୁ ପଡ଼ିବ।
ହୁଁ ହୁଁ ହୁଁ।
ଇମିଡ଼ିଏଟ୍ ଏମର୍ଜେନ୍ସି ସେଇଟା ହେଉଛି ଆଇଭି ଲାଇନ୍, ସେଠି ଆପଣ ଆଇଭି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା। ହୁଁ।
ଆଉ ଟ୍ରିଟମେଣ୍ଟ ଗୋଟିଏ, ଆପଣଙ୍କୁ ଥଣ୍ଡା ଜାଗାକୁ ନେବାକୁ ପଡ଼ିବ, ଏୟାର କଣ୍ଡିସନ ରୁମ୍ କିମ୍ବା ଥଣ୍ଡା ଜାଗାକୁ ନେବାକୁ ପଡ଼ିବ। କିନ୍ତୁ ସେଇ ଟ୍ରାନ୍ସଫର ଭିତରେ, କାହିଁକିନା ଆମେ କହିଛେ ଯେ ଯଦି ଆପଣଙ୍କର ସେନ୍ସ ପଳାଉଛି, ମାନେ ହିଟଷ୍ଟ୍ରୋକ୍ ଆମେ ଯାଇଛନ୍ତି, 5 to 10 ମିନିଟ୍ସରେ ଆପଣଙ୍କୁ ଡେଥ୍ ହେଇଯିବ, କିଛି କହିବି ହେବନି, କାହିଁକିନା ସେଇଟା that is a life threatening condition.
ହୁଁ ଓକେ।
ଯଦି ଆପଣ 5 10 ମିନିଟ୍ ଭିତରେ ଯଦି ଏସି ରୁମ୍ ନ ପାଇଲେ, ତାହେଲେ ଆପଣଙ୍କର କେଉଁ ମୋମେଣ୍ଟରେ ବି ଡେଥ୍ ହେଇପାରେ, କାହିଁକିନା ବଡ଼ିରେ କିଛି ଆଉ ମେକାନିଜିମ୍ କିଛି ଠିକ୍ ନଥିବ।
ଆଚ୍ଛା ଆଚ୍ଛା। ହୁଁ
ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏ ଜିନିଷ ଯେ ହେଲେ ଆମକୁ କ'ଣ ଇମିଡ଼ିଏଟ୍ କରିବାକୁ ପଡ଼ିବ।
ହୁଁ
ତେଣୁ ସବୁବେଳେ ପାଇଁ ଗୁରୁତ୍ୱ ଦିଆଯାଇଛି ଯେ ଆପଣଙ୍କୁ ପ୍ରିଭେନ୍ସନ୍ ହିଁ ଗୁରୁତ୍ୱ ଦିଆଯାଉଛି, ଯେଉଁଟାକି କେଉଁଠି ନା କେଉଁଠି ଲୋକ ସବୁ ଦିଗରେ ଅବହେଳା କରୁଛନ୍ତି।
ଆଚ୍ଛା ଆଜ୍ଞା।
ଯେମିତି ବାରମ୍ବାର ବିଭିନ୍ନ ଗଣମାଧ୍ୟମ ସଚେତନ କରାଯାଉଛି, ଯଦି ଆପଣ ଖରାକୁ ନିହାତି, ଯେମିତି ଆପଣ କହିଲେ ଯେ କାମକୁ ନ ଗଲେ ନ ହୁଏ, ଯଦି ଆପଣ ଗୋଟେ ପ୍ରଫେସନାଲ କି ଗୋଟେ ପେଟ ପାଟଣା ପାଇଁ ଯାଉଛନ୍ତି, ତେଣୁ ଯଦି ଆପଣ ଦେଖୁଛନ୍ତି ଆପଣଙ୍କୁ ସିମ୍ପଟମ୍ସ ଦେଖା ଦେଉଛି, ଆପଣ ସାଙ୍ଗେ ସାଙ୍ଗେ ବନ୍ଦ ପଳେଇ ଆସନ୍ତୁ, କିମ୍ବା ଆପଣ ଯଦି କାମ କରୁଛନ୍ତି, ଆପଣ ଗୋଟେ ହଠାତ୍ ଗୋଟେ ଥଣ୍ଡା ଜାଗାକୁ, ଛାଇ ଜାଗାକୁ ପଳେଇ ଆସିବେ, ସେଇଟା ବେଷ୍ଟ ଜିନିଷ।
ହଁ ଆଜ୍ଞା। ହଁ, ତାହେଲେ ଜଗିଯିବେ। ଆଜ୍ଞା। ହଁ। ଆଚ୍ଛା ଆଚ୍ଛା, CSC PSC handle କରିବା ପାଇଁ ସକ୍ଷମ କି?
ଦେଖନ୍ତୁ, CSCରେ ଅଛି ଏସି ରୁମ୍ ଅଛି।
କାରଣ ଆମେ ସବୁ ହିଟ୍ ଷ୍ଟ୍ରୋକ୍ ପେସେଣ୍ଟ ତ SCB ଆସିବେନି କି ବୁର୍ଲା ଯିବେନି କି ବ୍ରହ୍ମପୁର ଯିବେନି, ତାଙ୍କ ପାଇଁ ସେଇ ସ୍ଥାନୀୟ ସ୍ତରରେ ବି ତ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି।
ଅନେକ ଜାଗାରେ ଏସି ରୁମ୍ ନାହିଁ।
ଆପଣ ହିଟଷ୍ଟ୍ରୋକ୍ ପେସେଣ୍ଟ ଯୋଉଠି ଆପଣଙ୍କର ପୁରା ପଲ୍ସ ଫିବୁଲ ହେଇଗଲାଣି, ରାପିଡ ହେଇଗଲାଣି, ବିପି ଲୋ ହେଇଗଲାଣି ଏବଂ ଅଲରେଡ଼ି ପେସେଣ୍ଟ ବାଉଳ ଚାଉଳ ହେଲାଣି, ଫିଟ୍ସ ଆରମ୍ଭ ହେଲାଣି, ସେଠି ଆପଣ ଡିଷ୍ଟ୍ରିକ୍ଟ ହସ୍ପିଟାଲ କିମ୍ବା ବଡ଼ ହସ୍ପିଟାଲ ନେବାକୁ ସମୟ ମିଳିବନି।
ହୁଁ ହୁଁ
That is କହିଲି ମାନେ life threatening condition within fraction, କେତେବେଳେ କିଛି ହେବେ ଇମିଡ଼ିଏଟ୍ ଯଦି ନ ଇଭେନ୍ କରିକି ବି, ଯେମିତି ଆପଣ ଦେଖିଲେ 2 ଜଣ ପେସେଣ୍ଟ ହସ୍ପିଟାଲରେ ପହଞ୍ଚିକି ବି ସେ ଡେଥ୍ କରିଗଲେ, ଟ୍ରିଟମେଣ୍ଟ ଦେଇକି ବି ଆଜି ସେ ଡେଥ୍ ହେଇଗଲେ।
ଆଚ୍ଛା ଆଚ୍ଛା, ଗୋଟେ emergency ପୁରା, କେତେବେଳେ ବି କିଛି ହେଇଯାଇପାରେ। ଆଜ୍ଞା ଆଜ୍ଞା। ମାନେ ଇଏ ତ ବଡ଼ ଦୁର୍ଭାଗ୍ୟର କଥା, ଆମେ ଆଜି ଅଂଶୁଘାତ ମୃତ୍ୟୁ ସମ୍ପର୍କରେ ଚର୍ଚ୍ଚା କରୁଛେ, କିନ୍ତୁ ଏଇଭଳିଆ ବାହାରର ପାଣିପାଗ ଏବଂ ଯୋଉ ବାତାବରଣ ଭିତରେ ବି ଆମକୁ ଇଚ୍ଛା ହେଲା ଯେ ଚନ୍ଦନ ଯାତ୍ରାରେ ବାଣ ଫୁଟେଇବା ପାଇଁ, ଆଉ ତା ଦ୍ୱାରା ଏତିକ ଲୋକଙ୍କର ଡେଥ୍ ହେବା ଭଳିଆ ସ୍ଥିତି ଗଲା, ଯୋଉଠିକି ଆମେ ଗୋଟେ ବର୍ନ ୟୁନିଟ୍ରେ ସବୁବେଳେ ସ୍କାରସିଟି ଆମର ରହି ଆସିଛି ଏବଂ ଏ ସ୍ଥିତିରେ କୌଣସି ସୁଧାର ଆସିନି। ଇଏ ବଡ଼ ଦୁର୍ଭାଗ୍ୟଜନକ ନିଶ୍ଚୟ। ଜଗନ୍ନାଥ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣ ଯେଉଁ ପ୍ରକାର ନିର୍ବାଚନ ପରିଚାଳନାର ସ୍ଥିତିକୁ ବି ଦେଖୁଥିବେ, ଯେଉଁ ମଡେଲ ବୁଥ୍ ଗୁଡ଼ିକ ହେଇଛି ତାକୁ ବାଦ ଦେଲେ ସାମଗ୍ରିକ ଚିତ୍ରରେ ଆପଣ ଦେଖୁଛନ୍ତି ଯେ ଏଇସବୁ ଭୋଟରଙ୍କ ପାଇଁ ଆବଶ୍ୟକ ଦୃଷ୍ଟିରୁ ତାଙ୍କ ପାଇଁ କିଛି ବ୍ୟବସ୍ଥା ରହିବାର ସେମିତି ଦେଖିପାରୁଛନ୍ତି କି ଆପଣ?
ସେଟା ଗୋଟେ ପ୍ରୋବ୍ଲେମ ହେଲା ଯୋଉଟା କି କରିବାର ଥିଲା। ଯେମିତି ସମସ୍ତେ କହୁଛନ୍ତି, ଆମେ ଜାଣିଛୁ ଗରମ ଦିନ ଏବଂ ଭୋଟର ମାନେ ବହୁଳ ସଂଖ୍ୟାରେ ଯିବେ ବୁଥକୁ ଭୋଟ ଦେବା ପାଇଁ, ସେଠି ସେଭଳିଆ କିଛି ଆମେ ଦେଖିଲୁନି।
ହୁଁ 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 ହୁଁ
ଇଭେନ୍ ଗୁଡ଼େ ଭୋଟ ସେଣ୍ଟର ଆଗେ ଜଳଛତ୍ର ବି ଥିଲା, ସେଠି କେହି ଲୋକ ନଥିଲେ।
ହୁଁ ହୁଁ ତାର ଅର୍ଥ ପୁଲିଂ ନମ୍ବର ଉପରେ ବି ଏହାର ପ୍ରଭାବ ରହିବ।
ଏଇଟା ନିଶ୍ଚିତ ଗୋଟେ ଗାଫଲତି ହେଇଛି। ମୁଁ ହଁ, ନିଶ୍ଚିତ ଲୋକ, ବହୁତ ଲୋକ ଯାଇନାହାନ୍ତି।
ଆଜ୍ଞା, ମାନେ ଭୋଟିଂ ଟର୍ନ ଆଉଟ୍ ଉପରେ।
ମୋ ବାପା, ତାଙ୍କ 96 ବର୍ଷ ବୟସ, ମୁଁ ତାଙ୍କୁ ନେଇକି ଗଲିନି, କାହିଁକିନା ଏଇ ହିଟ୍ରେ ମୁଁ ତାଙ୍କୁ ନେଇକି ଯାଇପାରିବିନି ଭୋଟ ଦେବା ପାଇଁ।
ଆଜ୍ଞା। ହୁଁ ହଁ।
ତେଣୁ ଏଇଟା ବି ପ୍ରଭାବ ପକେଇଛି। ଆଉ ଗୋଟେ ଆମର ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ଅଛି, ଏଇଟା ଅଛି, ଷ୍ଟେଟ୍ ଲେଭେଲରେ ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି ଏବଂ ମ୍ୟୁନିସିପାଲିଟି ଲେଭେଲରେ ବି ଅଛି, ଯୋଉଥିପାଇଁ କି ଏଇ ଜଳଛତ୍ର ଖୋଲା ହୁଏ, ତାପରେ ସବୁ ଅଙ୍ଗନବାଡ଼ିକୁ ORS ବଣ୍ଟାଯାଏ।
ହୁଁ ହୁଁ
ଏବେ ଆପଣ ଦେଖୁଛନ୍ତି ଟ୍ରାଫିକ ସେକ୍ସନରେ ଉପରେ ଯୋଉ ଛାଉଣି କରାହଉଛି, ଏମିତି ନାନା ମେଜର ସେଠି ରେକମେଣ୍ଡେଡ ଅଛି।
ହୁଁ ହୁଁ
ଇଭେନ୍ PHC CHC ର କ'ଣ ରହିବ, ସେ ହେଲ୍ଥ ଆସ୍ପେକ୍ଟ ବି ସେଥିରେ କଭର୍ଡ।
ଆଜ୍ଞା।
କିନ୍ତୁ ଏଥର ଯୋଉଟା ଇଲେକ୍ସନ ବେଳକୁ ହୁଏ, ସମସ୍ତେ ଇଲେକ୍ସନରେ ବ୍ୟସ୍ତ ରହିଯାଆନ୍ତି ଏବଂ ନାନା ଜିନିଷ ନେଗ୍ଲେକ୍ଟ ହେଇଯାଏ।
ହୁଁ
ସେଇଟା ହୁଏତ ହେଇଛି, ଆହୁରି କିଛି କରିଥିଲେ ନିଶ୍ଚିତ ଭଲ ହେଇଥାନ୍ତା।
ହୁଁ
ଏବଂ ଏଇ ସମସ୍ୟାଟା ତ ଆଗରୁ ଆମେ ଜାଣିଛୁ। ଆମକୁ ବି, ଆମେ ଯୋଉଠି ଯୋଉଠି କାମ କରୁଛୁ, ଆମକୁ ବିଡିଓ ମାନେ କହିଛନ୍ତି ଯେ ଆପଣ ଜଳଛତ୍ର ଖୋଲନ୍ତୁ।
ହୁଁ
ହଁ, ତେଣୁ ଏଇ ଜିନିଷଟା ନିଶ୍ଚିତ ଗୋଟେ ଆଗକୁ ଆମକୁ ଆହୁରି କେହି ନାହାନ୍ତି, କେହି ନାହାନ୍ତି,
ହୁଁ ମାନେ ଜଳଛତ୍ର ଲେଖା ହେଇଥିବ, ଦୁଇଟା ମାଠିଆ ଥୁଆ ହେଇଥିବ, ଇଏ ହଉଛି ବହୁତ ଜାଗାର ଚିତ୍ର କିନ୍ତୁ। ଆଜ୍ଞା ଆଜ୍ଞା।
କେହି ନାହାନ୍ତି। କୋଉଠି କେତେ ଗୁଡ଼ା ଜାଗାରେ ଭଲେଣ୍ଟିୟର ମାନେ ସେମାନେ ନିଜେ ଇଏ କରୁଛନ୍ତି।
ହୁଁ
ଏଇ ସବୁ ଜିନିଷକୁ ଆହୁରି ନଜର ଦେବା ପାଇଁ ପଡିବ।
ଆଜ୍ଞା, ଓକେ। ଜୟକୃଷ୍ଣ ସାର୍, ମୁଁ ଟିକେ ଆପଣଠୁ ଜାଣିବି ନିଶ୍ଚୟ ଯେ ଗୋଟେ ହିଟ୍ ଇଣ୍ଡେକ୍ସ ର ଯୋଉ କଥା ଆସୁଛି ଏବଂ ହିଟ୍ ଇଣ୍ଡେକ୍ସ ଯେତେବେଳେ ଲାଗୁଛି, ସେ ଆମେ ନିଜ ନିଜ ସ୍ମାର୍ଟଫୋନରେ ମଧ୍ୟ ପାଇଯାଉଛୁ ଯେ ଏତିକି ଟେମ୍ପରେଚର ଫିଲ୍ସ ଲାଇକ୍ ଏତିକି। ତ ଆମେ ଫିଲ୍ସ ଲାଇକ୍ ଏତିକି ଯୋଉଟା ଆସୁଛି ତାକୁ ହିଁ ବେସ୍ କରିକି ଯିବା କଥା କି? କାରଣ ଆମେ କିଏ କୋଉ ଜାଗାରେ ଅଛୁ, କିଏ ରୁମ୍ ଭିତରେ ଥାଇକିରି ମଧ୍ୟ ମୋବାଇଲରେ ଦେଖୁଛି ଯେ ଏତିକି ହେଇଗଲା, ସେଇ ହିସାବରେ ନିଜର ମାନେ ଦିନଚର୍ଯ୍ୟାକୁ ନବା ଉଚିତ କି?
ହିଟ୍ ଇଣ୍ଡେକ୍ସ କଥା ଆମେ ବୁଝୁଛେ ଯେ ବାୟୁମଣ୍ଡଳର ତାପମାତ୍ରା କେତେ ରହିଛି, ତା ସହିତ ଯେଉଁ ହ୍ୟୁମିଡ଼ିଟି କଥା କହିଲେ, ରିଲେଟିଭ୍ ହ୍ୟୁମିଡ଼ିଟି, ତାର ପ୍ରଭାବ କ'ଣ ରହୁଛି।
ହୁଁ ହୁଁ ଆଚ୍ଛା
ଆଉ ଗୋଟେ ଟର୍ମ ଏଇଠି ଆମେ ଶବ୍ଦ ବ୍ୟବହାର କରୁଛେ, ତାକୁ କୁହାଯାଉଛି ୱେଟ୍ ବଲ୍ବ ଇଫେକ୍ଟ। ତାର ଅର୍ଥ ହେଉଛି ଆପଣଙ୍କ ଥର୍ମୋମିଟରରେ ହୁଏତ 45 ଡିଗ୍ରୀ ଦେଖାଉଥିବ, କିନ୍ତୁ ବାସ୍ତବିକ ଆପଣଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି ସେ 55 ଡିଗ୍ରୀର ରହିଛି।
ଆଚ୍ଛା। ହୁଁ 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 ଆଚ୍ଛା।
କାହିଁକି କଥା ହେଉଛି ନା, ଯେଉଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପ୍ରଚୁର ପରିମାଣରେ ଭର୍ତ୍ତି ହେଇକି ଅଛି, ସେ ବହୁତ ପରିମାଣର ଉତ୍ତାପକୁ ଟାଣିକି ରଖୁଛି, ଯେଉଁଟାକି ଥର୍ମୋମିଟରରେ ରେକର୍ଡ ହେଉନାହିଁ।
ହୁଁ ହୁଁ ହୁଁ
ତେଣୁ 45 ଡିଗ୍ରୀ ରେକର୍ଡ ହେଉଛି, କିନ୍ତୁ ପ୍ରଭାବରୁ ଯେଉଁ ଅଞ୍ଚଳରେ ଜଳୀୟ ବାଷ୍ପ ନାହିଁ, ଖାଲି ଗରମ ହେଉଛି, ତାପମାତ୍ରା ଅଧିକ ହେଉଛି, ଏବଂ ଉପକୂଳ ଅଞ୍ଚଳରେ ଯେଉଁଠି ଜଳୀୟ ବାଷ୍ପ ବହୁତ ପରିମାଣର ଅଛି, ଦୁଇଟା ଭିତରେ ପାର୍ଥକ୍ୟ ରହିଛି।
ହୁଁ ହୁଁ ଆଚ୍ଛା।
ଏବଂ ଯେଉଁଠି ଜଳୀୟ ବାଷ୍ପ କମ୍ ଅଛି ସେଠି ଯେତିକି ପ୍ରଭାବ ପଡ଼ିବ, ଯେଉଁଠି ଜଳୀୟ ବାଷ୍ପ ଅଧିକ ଅଛି ସେଠି ପ୍ରଭାବ ବହୁତ ଅଧିକ ହେଇଯିବ।
ଓହୋ।
ସେଇ କଣ୍ଡିସନରେ ଲୋକମାନେ ଜାଣିପାରନ୍ତି ନାହିଁ, ବାହାରକୁ ବାହାରି ଆସନ୍ତି, ପ୍ରବଳ ଭାବରେ ସ୍ୱେଟିଂ ବା ଝାଳ ବହେ ଏବଂ ଲୋକମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ନ୍ତି, ଯେଉଁ କଥା ଆଲୋଚନା ହେଉଛି।
ହୁଁ ଆଜ୍ଞା ଆଜ୍ଞା।
ତେଣୁ ଆକୁ ମଧ୍ୟ ଆମକୁ ବିଚାରକୁ ନେବାକୁ ପଡ଼ିବ। ଏ ୱେଟ୍ ବଲ୍ବ ଇଫେକ୍ଟ ବା ପ୍ରଭାବ ସେ ବିଷୟରେ ସମସ୍ତେ ଜାଣିବା ଦରକାର।
ହୁଁ ହୁଁ
ଯେଉଁଠି ଅଧିକ ଗୁଳୁଗୁଳି ହେଉଛି ସେଠି ବାହାରକୁ ବାହାରିବା ଠିକ୍ ହେବ ନାହିଁ, ଥଣ୍ଡା ଜାଗାରେ ଆମକୁ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ।
ଓକେ। ଆଜ୍ଞା, ଆଉ ଗୋଟିଏ ପ୍ରସଙ୍ଗ ଆସୁଛି, ଯେମିତି ଆଗରୁ ଆମେ ଏଲନିନୋ ପ୍ରସଙ୍ଗ ଶୁଣୁଥିଲେ, ଏବେ ଏଲନିନୋରୁ ଆମେ ଲାନିନା ଫେଜ୍କୁ ଆସିଲୁଣି ବୋଲିକିରି ଯୋଉ ଚର୍ଚ୍ଚା ହେଉଛି, ସେ ସ୍ଥିତିକୁ ଆପଣ କେମିତି ସାଧାରଣ ଲୋକ ବୁଝିଲା ଭଳି?
ହଁ, ସାଧାରଣ ଲୋକଙ୍କୁ ବୁଝିବା ପାଇଁ ଆମେ ଏହା କହିବା, ଏଲ୍ ନିନୋ ଯେଉଁ ଜଳବାୟୁ ପ୍ରକ୍ରିୟା, ପାଣିପାଗ ଜନିତ ପ୍ରକ୍ରିୟା ସୃଷ୍ଟି ହୁଏ, ସେଥିରେ ଯାହା ସାଧାରଣ ଭାବେ ଘଟିଥାଏ ତାର ଜଷ୍ଟ ଓଲଟା ହେବ।
ଆଜ୍ଞା। ହୁଁ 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 ଆଜ୍ଞା।
ଯେଉଁଠି ବର୍ଷା ହୁଏ ନାହିଁ ସେଠି ପ୍ରବଳ ବର୍ଷା ହେବ, ଯେଉଁଠି ବର୍ଷା ହୁଏ ସେଠି ହେବ ନାହିଁ, ମରୁଡ଼ି ହେବ।
ହୁଁ ହୁଁ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ଭଳିଆ।
ଏଇଭଳି ବିଭିନ୍ନ ପ୍ରକାର ସବୁ ଓଲଟ ପାଲଟ ହେଇଯିବ ଜଳବାୟୁ ଘଟଣାରେ।
ଆଚ୍ଛା। ହୁଁ
ଏ କିଛି ଦିନ ଘଟିଲା, ବର୍ଷେ ହେଇଗଲା, 10 ମାସ ହେଲା, ତାପରେ ତାର ବିପରୀତ ପ୍ରକ୍ରିୟା ଲା ନିନା ଯାହାକୁ କୁହାଯାଉଛି, ଯେଉଁଥିରେ ଆଉ ଥରେ ନର୍ମାଲ କଣ୍ଡିସନ ଆସିଯିବ, ସାଧାରଣ ଭାବେ ଆସିଯିବ, ତାର ବିପରୀତ।
ଆଜ୍ଞା। ହୁଁ ଆଜ୍ଞା। ଆଚ୍ଛା। ହୁଁ ହୁଁ
ସୋ ଏ ଦୁଇଟି ଜଳବାୟୁ ଜନିତ ପ୍ରକ୍ରିୟା ଆଜିକାଲି ଜଣାପଡ଼ୁଛି, ଯେତେବେଳେ ଆମେ ବିଶ୍ୱ ତାପନ ପ୍ରକ୍ରିୟା, ଜଳବାୟୁ ପରିବର୍ତ୍ତନ କଥା ଆଲୋଚନା କରୁଛେ, ଏଇ ଏଲ୍ ନିନୋ ଆଉ ଲା ନିନା ଅଧିକରୁ ଅଧିକ ଦୃଶ୍ୟମାନ ହେଉଛି, ଯେଉଁଥିପାଇଁ ପାଣିପାଗ ବିଗୁଡ଼ି ଯାଉଛି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଠି ବର୍ଷା ହେଉନଥିଲା ମରୁଡ଼ି ହେଉଥିଲା, ରାଜସ୍ଥାନ ଭଳି ମରୁଭୂମିରେ ଯଦି ହଠାତ୍ ବନ୍ୟାର ପ୍ଲାବନ ଦେଖାଯିବ, ଏ ଗୋଟେ ଆଶ୍ଚର୍ଯ୍ୟ କଥା।
ହୁଁ ହୁଁ ଓକେ। ହୁଁ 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 ଆଜ୍ଞା।
ଏଇଭଳି ଘଟଣା ଅନେକ ଜାଗାରେ ଦେଖାଯାଉଛି।
ଓକେ। ଆଜ୍ଞା, କିଛି କହିବାକୁ ଚାହୁଁଥିଲେ?
ହଁ, ମୁଁ କହିବାକୁ ଚାହୁଁଛି ଯେ ଏଲନିନୋ ପ୍ରଭାବ ଆମେ ପାସିଫିକ ଓସନରେ ସାଧାରଣତଃ ଦେଖୁଛୁ, କିନ୍ତୁ ଏବେକାର ଯୋଉ ଷ୍ଟଡି ଆସୁଛି, ଏବେ ଗୋଟେ ଷ୍ଟଡି ଆସିଛି ଯେ ଆମର ଇଣ୍ଡିଆନ ଓସନରେ ବି ସେମିତି ଅବସ୍ଥା ହେଇଛି, ଆଉ ଏଇ ହିଟୱେଭ ପଛରେ ସେଇଟା ବି ଥାଇପାରେ।
ହୁଁ ହୁଁ
ବେ ଅଫ ବେଙ୍ଗଲ ଆମେ ଯୋଉଠି ଅଛୁ ସେଇଠି ବି ସମୁଦ୍ର ଗରମ ହେଇକି ଅଛି।
ହୁଁ
ଆହୁରି ଗୋଟେ ଜିନିଷ ଅଛି, ଆମେ ବହୁତ ଆଗରୁ କହି ଆସୁଥିଲୁ ଯେ ୱେଦର ମଡିଫିକେସନ ବି ହଉଛି, ଯୋଉଟା କି ଏବେ ଆମେ ଦେଖିଲୁ ସାଉଦି ଆରବିଆ ସେମାନେ ୱେଦର ମଡିଫିକେସନ ଏକ୍ସପେରିମେଣ୍ଟ କରିବା ପରେ କଣ ତାଙ୍କର ଅବସ୍ଥା ହେଲା।
ଆଜ୍ଞା। ହୁଁ
ତେଣୁ ଏଇ ଦିଗ ଗୁଡା ବି ଦେଖିବାକୁ ପଡିବ ଯେ ୟାର ପ୍ରଭାବରେ ଯୋଉଟା ମଣିଷ ନିଜେ ୱେଦରକୁ ମଡିଫାଏ କରିବାକୁ ଚେଷ୍ଟା କରୁଛି, ତାର ପ୍ରଭାବରେ ଯୋଉ ଚେଞ୍ଜ ଗୁଡା ସେଗୁଡା ବି ମ୍ୟାପ୍ କରିବାର ଦରକାର ଅଛି।
ହୁଁ ଆଜ୍ଞା, ଓକେ। ଆଉ ଗୋଟିଏ ପ୍ରସଙ୍ଗ ଉଠିବାକୁ ଚାହୁଁଛି, ଯେହେତୁ ଆମର ବି ଅନେକ ଗୁଡ଼ିଏ ଡେଥ୍ ଟୋଲ୍ କଥା ଆସିଲାଣି ଏବଂ ଦେଶର ବିଭିନ୍ନ ଜାଗାରେ ରାଜସ୍ଥାନ, ବିହାର, ବିଭିନ୍ନ ସ୍ଥାନରୁ ଆସିଲାଣି। ତ ଆମେ ଦେଖିଲୁ ଯେ ରାଜସ୍ଥାନରେ ସୁମୋଟୋ ହାଇକୋର୍ଟ ଏହାକୁ ନେଇଛନ୍ତି, ଘଟଣାଟିକୁ ଗୁରୁତର ସହ ନେଇଛନ୍ତି ଏବଂ ପ୍ରପର କମ୍ପେନସେସନ ଏବଂ ଗାଇଡଲାଇନ କେମିତି ସରକାରୀ ସ୍ତରରେ ଯିବ ସମସ୍ତଙ୍କ ପାଖକୁ, ସେ ପାଇଁ ବ୍ୟବଧାନ କରିବା ପାଇଁ କହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏପର୍ଯ୍ୟନ୍ତ ଏବଂ ନ୍ୟାସନାଲ କାଲାମିଟି ୟାକୁ ଘୋଷଣା କରିବା ପାଇଁ କୁହାଯାଇଛି?
ଡିକ୍ଲେୟାର କରିବା ପାଇଁ ଏଇଟା ଦେଖନ୍ତୁ, ଆମେ ଯୋଉ କହୁଛୁ ଜଣେ ମଜଦୁର ବାହାରିବନି 10ଟାରୁ 4ଟା ପର୍ଯ୍ୟନ୍ତ, ତାକୁ ତ ପୁଣି ଗୋଟେ କମ୍ପେନସେସନ ଦବାକୁ ପଡିବ।
ଆଜ୍ଞା। ହଁ
ସେ କଣ କରିବ?
ହଁ, ଯେ କାମ ନ କରିପାରିଲେ।
ସେ କାମ ନ କଲେ ସେ କଣ କରିବ?
ଆଜ୍ଞା।
ସେ କମ୍ପେନସେସନଟା ଦବାକୁ ପଡିବ।
ହୁଁ ହୁଁ
ତାପରେ ଯିଏ ଏଫେକ୍ଟେଡ ହେଇଯାଉଛି, ସେ ଯଦି ଘରର ମୁଖ ହେଇଥିବ, ତା ଘରର ଅବସ୍ଥା କଣ ହବ?
ହୁଁ
ତେଣୁ ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକି ଆଟଲିଷ୍ଟ ଯୋଉମାନେ ନିମ୍ନ ବର୍ଗର ଲୋକ ତାଙ୍କୁ କିଛି ଗୋଟେ କମ୍ପେନସେସନ ଯଦି ନ ଦିଆଯିବ।
ହୁଁ ହଁ, କାରଣ ଡେଥ୍ ଇଏ ଭିତରେ ତ ସେଇ ବର୍ଗ ବେଶୀ ପ୍ରଭାବିତ।
ସୁପ୍ରିୟା, ଏଇଠି ଟିକେ ମୁଁ ଯୋଡ଼ିବାକୁ ଚାହିଁବି, ନିକଟରେ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଅର୍ଡର ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ କ୍ଲାଇମେଟ୍ ଚେଞ୍ଜ ସଙ୍କଟ, ଜଳବାୟୁ ପରିବର୍ତ୍ତନ ଜନିତ ସଙ୍କଟକୁ, ସେଥିରେ ଯେଉଁ ଯେଉଁ ଦୁର୍ବିପାକ ଆସୁଛି, ବିପର୍ଯ୍ୟୟ ଘଟୁଛି, ସେଥିରୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କର ଅଧିକାର ଅଛି, ମାନବ ଅଧିକାର।
ଆଜ୍ଞା। ହଁ ହଁ। ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ରହିଛି ଏଥିରୁ କିଭଳି ଭାବରେ ସିଏ ସୁରକ୍ଷିତ ହେଇକରି ବଞ୍ଚିବ।
ଆଜ୍ଞା।
ତେଣୁ ସରକାରଙ୍କର ଏଇଠି ଗୋଟେ ନୈତିକ କର୍ତ୍ତବ୍ୟ ଆସୁଛି, ଏ ପ୍ରକାର ପରିସ୍ଥିତିକୁ ପ୍ରତିହତ କରିବା ପାଇଁ, ଜଳବାୟୁ ପରିବର୍ତ୍ତନକୁ ପ୍ରତିହତ କରିବା ପାଇଁ, ତାପମାତ୍ରା ବୃଦ୍ଧିକୁ ପ୍ରତିହତ କରିବା ପାଇଁ ଯାହା ଯାହା ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି, ସରକାର ସବୁ ପ୍ରକାର ବ୍ୟବସ୍ଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ବାରମ୍ବାର ଜାତିସଂଘ ଅଧୀନରେ ଯେଉଁ ସବୁ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଯାହା ନିଷ୍ପତ୍ତି ଗ୍ରହଣ କରାଯାଉଛି, ଯେମିତିକି 2015 ମସିହାରେ ପ୍ୟାରିସ୍ ଏଗ୍ରିମେଣ୍ଟ ହେଲା, ସେ ଚୁକ୍ତିରେ ନିଷ୍ପତ୍ତି ଗ୍ରହଣ କରାଗଲା ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଭିତରେ ସୀମିତ ରଖାଯିବ, ଆଉ ଅଧିକ ହେଇଗଲେ 2 ଡିଗ୍ରୀରୁ ପାରେଇ ଗଲେ ମଣିଷ ସମାଜ ଜୀବଜନ୍ତୁମାନେ ବଞ୍ଚିବା ସମ୍ଭବପର ହେବନି।
ହଁ। ହୁଁ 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 ଆଜ୍ଞା ଆଜ୍ଞା
କିନ୍ତୁ ସେସବୁ କାର୍ଯ୍ୟରେ ପ୍ରତିଫଳିତ ହେଉନାହିଁ।
ଆଜ୍ଞା। କିନ୍ତୁ ବହୁତ ସମୟରେ ଯେତେବେଳେ ପାଣିପାଗ ଜଳବାୟୁ ପରିବର୍ତ୍ତନର କଥା ଆସିବ, ସାମଗ୍ରିକ ଭାବରେ ଯେଉଁମାନେ ଯେଉଁ 1% 2% ଲୋକ ସର୍ବାଧିକ ବ୍ୟବହାର କରନ୍ତି, ସେମାନେ ଆଉ 98% ଲୋକଙ୍କ ଉପରେ ପକାନ୍ତି ଯେ ଆପଣ କ'ଣ କ'ଣ କମେଇ ପାରିବେ କାର୍ବନ ଫୁଟପ୍ରିଣ୍ଟ କମେଇବା ପାଇଁ।
ଆଜ୍ଞା, ଏ ପରା ଏଇ ଏବେ ବାହାରିଛି ପରା, 1% ଯେତିକି ଏମିସନ କରୁଛନ୍ତି, ଆମେ 65 6% ବି ସେତିକି କରୁନାହାନ୍ତି।
ଆଜ୍ଞା, ହଁ ହଁ, କିନ୍ତୁ ଚାପଟି ସମ୍ପୂର୍ଣ୍ଣ ଭାବରେ ସେମିତି ପଡ଼ିଯାଏ।
କିନ୍ତୁ ଚାପଟି ଏବଂ ତାଙ୍କୁ ପଚାରିଲେ ସେମାନେ
ଆଜ୍ଞା,
ନାଇଁ, କଥା ହଉଛି
କହୁଛନ୍ତି ଆମେ ତ ୟାକୁ ପ୍ରତିରୋଧ କରିବା ପାଇଁ ଏତେ ବୁଲୁଛୁ, ଏତେ ପ୍ଲେନରେ ବୁଲୁଛୁ।
ହଁ, ଆଚ୍ଛା, ଆଜ୍ଞା,
ସେମାନେ ମାନିବା ପାଇଁ ରାଜି ନୁହନ୍ତି।
ନାଇଁ, କଥା ହଉଛି ଯେ ସମସ୍ତ କଥା କାଗଜପତ୍ରରେ ହିଁ ସୀମିତ ହେଇକି ରହିଯାଉଛି।
ହୁଁ,
ଆପଣ ଦେଖିବେ ଗୋଟେ ସାଧାରଣ କଥା, ମୁଁ 7 ବର୍ଷ ତଳକୁ ଯାଉଛି।
ଆଜ୍ଞା, ହୁଁ, ଆଜ୍ଞା,
7 ବର୍ଷ ତଳେ ଯେତେବେଳେ ଏଇ ଭୁବନେଶ୍ୱର ସହରରେ ଏଇ ଯୋଉ ଘର ପାଖ ସାମ୍ନା ଗୁଡ଼ିକରେ ରାସ୍ତାକୁ କଡ଼କୁ ଲାଗିକିରି ମାଟି ଥିଲା, ତାକୁ କଂକ୍ରିଟ କରି ଆରମ୍ଭ କଲେ।
ହୁଁ, ଆଜ୍ଞା,
ପର୍ଟିକୁଲାରଲି ମୁଁ ଆପଣଙ୍କୁ କହୁଛି 6 ନମ୍ବରରୁ ଆରମ୍ଭ କରିକିରି ସେଇପଟ ଡେଲ୍ଟା କଲୋନୀ ବଗେରା।
ଆଜ୍ଞା,
ମୁଁ କହିଲି, ଏମିତି କ'ଣ କରାହେଉଛି? ମୁଁ ଯାଇକି ସେକ୍ରେଟାରିଏଟ୍ରେ ତାଙ୍କର ସେକ୍ରେଟାରୀଙ୍କୁ ପଚାରିଲି, ଏଠି କିଛି ଆପଣ ପ୍ରୋଭିଜନ କରିଛନ୍ତି କି ଏମିତି କଂକ୍ରିଟ କରିବା ପାଇଁ?
ହୁଁ
ନା, ନାହିଁ ତ, ଆମେ ଜାଣୁଛୁ ସେ ବିଷୟରେ। ସେ ପଚାରିଲେ, ସେ ବି 2 ଦିନ ସମୟ ନେଲେ। 2 ଦିନ ପରେ ପୁଣି ଆଉଥରେ ଗଲି, ମୁଁ କହିଲି କିଛି ବୁଝିଲେ? ନା, ନାହିଁ, ସେ ଆମର କିଛି ପ୍ରୋଭିଜନ ସେଟା ନାହିଁ, ସେଟା ମ୍ୟୁନିସିପାଲିଟି ବାଲା ସେ କଥା କରିଦେଉଛନ୍ତି। ସାଙ୍ଗେ ସାଙ୍ଗେ ତାକୁ ଅର୍ଡର କରାଗଲା, ଏମିତି କଂକ୍ରିଟ ତମେ ସାଇଡ୍ରେ କରିପାରିବ ନାହିଁ।
ହୁଁ,
ତାପରେ ଭାବିଲି ବୋଧେ ବନ୍ଦ ହେଇଯିବ। ତାପରେ କିଛି ଦିନ ପରେ ଦେଖିଲା ବେଳକୁ ବର୍ଷକ ପରେ ସିଏ ଆଉ ଗୋଟେ ନୂଆ ପ୍ରକାରର, ମାନେ ଯେମିତି ପୋଲିସ ଗୋଡ଼େଇଥିବ ଚୋରକୁ, ଆଉ ଟିକେ ବୁଦ୍ଧି କରି ସେ ଖସି ଖସିକି ପାର ହେଇଥିବ, ସେମିତିକା ସିଏ କ'ଣ କଲେ, ସବୁ ଇଟା, ସିମେଣ୍ଟ ଇଟା କରିଦେଲେ।
ଆଜ୍ଞା, ଆଜ୍ଞା,
ଇଟା କରି ତାକୁ ପକେଇଲେ, କ'ଣ ନା ଆଜ୍ଞା ପାଣି ତଳକୁ ଯିବ ସିଏ,
ପେଭର ବ୍ଲକ କରିକି।
ବୁଝିଲେ କି, ବ୍ଲକ୍ କରିକିରି ତ ସେ ବି କିଛି ଲାଭ ହେଲାନି।
ଆଜ୍ଞା, ହୁଁ,
ତେଣୁ ଏଠି ଜନଚେତନାର ଜବରଦସ୍ତ ଆବଶ୍ୟକତା ଅଛି।
ହଁ,
କେବଳ ଯେ ଶୀତତାପ ନିୟନ୍ତ୍ରଣ ଘରେ ବସିକିରି ପ୍ଲେନରେ ଉଡ଼ିକିରି କେବଳ ଶାନ୍ତି ଚୁକ୍ତି କରିକିରି ଆମେ ନୋଟିଫିକେସନ କଲେ ନ କରିକିରି ଜନଚେତନାର ଯଥେଷ୍ଟ ଆବଶ୍ୟକତା।
ଆଜ୍ଞା। ଇଏ ତ ଗୋଷ୍ଠୀ ସହଭାଗିତାର କଥା, ଗୋଷ୍ଠୀର ସହଯୋଗ ବିନା। ଆଜ୍ଞା,
ଯାହା ସାର୍ କହୁଥିଲେ ସମସ୍ତଙ୍କ ଅଧିକାର ଅଛି, ସେ ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ।
ହଁ, ଆଜ୍ଞା,
ଏଇଭଳିଆ ପରିସ୍ଥିତିକୁ ଯେମିତି ନ ଆଣିବା ଏକରେ। ଆଉ ଗୋଟେ କଥା ସାର୍ କହୁଥିଲେ, ଗାଡ଼ି ଟ୍ରକ୍ ବସ୍ କଥା ଛାଡ଼ନ୍ତୁ, ଆଜିକାଲି ଯୋଉ କାର୍ ଚଲାଉଛନ୍ତି, ଗାଡ଼ି କାର୍ ଚଲାଉଛନ୍ତି, ଯାହାର ଡ୍ରାଇଭର ଅଛି, ମୋର ଧର ଡ୍ରାଇଭର ନାହିଁ, ମୁଁ ଗାଡ଼ିଟାକୁ ଷ୍ଟାର୍ଟ ବନ୍ଦ କରିଦେଇ ଗଲି, କିନ୍ତୁ ଡ୍ରାଇଭରଟି ଦିନ ଯାକ ବସୁଛି ନା, ସେ ଏସିଟିକୁ ଅନ୍ କରି ବସୁଛି, ସେଥିରେ ମଧ୍ୟ ହିଟ୍ ବାହାରୁଛି।
ହୁଁ
ସେ ଆଉ କ'ଣ ବା କରିବ?
ହୁଁ,
ସେ ନାଇଁ ଘରେ ଗାଡ଼ିଟାକୁ ଅନ୍ କରି ଧରନ୍ତୁ ଆପଣଙ୍କୁ ଛାଡ଼ି ଦେଇକି ସେ ଆପଣ ଅଫିସ ପଳେଇଗଲେ, ଗାଡ଼ି ଟିକେ ବାହାରେ ରହିଲା, ସେ ଡ୍ରାଇଭର କ'ଣ କଲା, ଷ୍ଟାର୍ଟ ଅନ୍ କରିଦେଇ ଏସି ଲଗେଇ ତାର ସେ ଆରାମ ଶୋଇଲା।
ଆଜ୍ଞା,
ତେଣୁ ଏଇଭଳିଆ ପରିସ୍ଥିତି ମଧ୍ୟ ଦେଖାଦେଉଛି।
ହୁଁ ହୁଁ ହୁଁ, ଆଜ୍ଞା,
ଏଗୁଡ଼ା ସବୁ ଜନଚେତନାରେ ଯାଏ। ତେଣୁକରି ଏକୁ ମଧ୍ୟ ଆମକୁ ଆମ ସଙ୍ଗୀନ ମାନେ ନେବାକୁ ପଡ଼ିବ, ପାଖରେ ନେବାକୁ ପଡ଼ିବ।
ହୁଁ ହୁଁ ହୁଁ, ଓକେ, ଆଜ୍ଞା,
ଦେଖ, ଆମର ତ ଜୟପ୍ରକାଶ ସାର୍ ବହୁତ ଭଲ ଭାବରେ ବୁଝେଇଲେ ଯେ ଆମର ଜଳବାୟୁ କେମିତି ନିୟନ୍ତ୍ରଣ କରିବା, କେମିତି ବେଶୀ ବୃଦ୍ଧି କରିବାକୁ ଦେବାନି।
ହୁଁ,
ଆମର ଜଗନ୍ନାଥ ସାହି ଭଲ ବୁଝେଇଲେ ଯେ କେମିତି ନ୍ୟାଚୁରାଲ କାଲାମିଟି ଡିକ୍ଲେୟାର କରାହବ, ଲୋକମାନଙ୍କୁ କାମ କରିବାକୁ ଦେବାଯିବନି।
ଆଜ୍ଞା,
ସେ ତ ଗୋଟେ ପାର୍ଟ ରହିଲା, ବଟ୍ ତାକୁ ଛାଡ଼ିକି ଆପାର୍ଟ ଫ୍ରମ୍ this ଯେ ମୁଁ କହୁଛି ଆମେ ନିଜ ସ୍ତରରେ କେତେ ସଚେତନ ହେଇପାରିବା।
ହୁଁ,
କାହିଁକିନା ଯୋଉଟା ବାରମ୍ବାର କୁହାଯାଉଛି, କୁହା ହେଇ ଆସୁଛି, ସବୁଥର ଆପଣ ଦେଖିବେ ଟେମ୍ପରେଚର ବଢ଼ିବା ଆଗରୁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଜାରି କରାଯାଉଛି ସରକାର ତରଫରୁ, ପ୍ରଶାସନ ତରଫରୁ, ତଥାପି ଲୋକ ମାନୁନାହାନ୍ତି।
ଆଜ୍ଞା, ହୁଁ
ବାରମ୍ବାର କୁହାଯାଉଛି ଯେ ଆମେ ସଚେତନ କେତେ ହେଇପାରିବା।
ହୁଁ
ସବୁବେଳେ ପାଇଁ କୁହାଯାଉଛି ଯେ ଯଦି ଆମେ କିଛିଟା ପ୍ରିଭେଣ୍ଟିଭ ଷ୍ଟେପ୍ ନେଇପାରିବା ତ ଆମେ ବହୁତ ମାତ୍ରାରେ ହିଟ୍ ରିଲେଟେଡ୍ ଇଲନେସ୍ କିମ୍ବା ହିଟ୍ ଷ୍ଟ୍ରୋକ୍ ଅଟକେଇ ଦେଇପାରିବା।
ହୁଁ ହୁଁ ହୁଁ
ଯେମିତି ଆମେ ବାରମ୍ବାର କହୁ ଯେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ଢିଲା କପଡ଼ା, ହାଲକା କପଡ଼ା ଏବଂ ଲାଇଟ୍ କଲର୍ କପଡ଼ା ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଆପଣ କୁଲିଂଟାକୁ ବହୁତ ଭଲ ଇଫେକ୍ଟ କରାଏ, ପିନ୍ଧିବାକୁ କୁହାଯାଉଛି।
ହୁଁ, ଆଜ୍ଞା,
କିନ୍ତୁ ଷ୍ଟିଲ୍ ଲୋକ ବାହାରକୁ ଯିବେ, ଜିନ୍ସ ଟି ସାର୍ଟ ଖରାରେ ପିନ୍ଧି ଯିବେ, ୱିଥ୍ ହାଇ ମେକଅପ୍ ନେଇକି ଯିବେ, ତାଙ୍କୁ କୁହାଯାଉଛି ସ୍କିନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ଲଗା, ସନସ୍କ୍ରିନ୍ ଲଗାନ୍ତୁ।
ହୁଁ
ସନସ୍କ୍ରିନ୍ ଲଗେଇବେନି ସେମାନେ ଅଲଗା ବ୍ୟୁଟି କ୍ରିମ୍ ଲଗେଇବେ, ଯୋଉଟା କିଛି ଇଫେକ୍ଟିଭ ନାହିଁ ବହୁତ।
ହୁଁ, ଆଜ୍ଞା,
ଆଉ ବାରମ୍ବାର କୁହାଯାଉଛି ଯଦି କେବେ ବି ଆପଣଙ୍କୁ ଡିହାଇଡ୍ରେଟେଡ୍ ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ ଆପଣ ସାଙ୍ଗରେ ପାଣି ନେଇକି ଯାଆନ୍ତୁ।
ହୁଁ ହୁଁ,
ପ୍ରତି ଘଣ୍ଟାରେ ଆପଣ 2ରୁ 4 ଗ୍ଲାସ୍ ପିଅନ୍ତୁ। ଆପଣ ଡିହାଇଡ୍ରେଟ୍ ଲାଗୁ କି ନ ଲାଗୁ, ଯଦି ନିହାତି ଯିବାକୁ ପଡୁଛି ପିକ୍ ଆୱାରରେ ପ୍ରଫେସନାଲ କାମ ପାଇଁ, ତ ଆପଣ ପାଣି ପିଅନ୍ତୁ, କିନ୍ତୁ ସିଏ କୋଲ୍ଡ ଡ୍ରିଙ୍କସ୍ ପିଇବେ।
ଆଜ୍ଞା।
ବାରମ୍ବାର କୁହାଯାଇଛି, any caffeine related drinks very danger for stroke. ଆପଣଙ୍କୁ ବହୁତ, ଆପଣ ଦେଖନ୍ତୁ, ମୁଁ ଯୁବକ ଯୁବତୀ କଥା କହୁଛି, ୟଙ୍ଗ ଲୋକ କଥା କହୁଛି, ଖରା ଗଲେ ଗରମ ଲାଗିଲା, ମୁଣ୍ଡ ଗଲେ, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି, କୋଲ୍ଡ ଡ୍ରିଙ୍କସଟା ପିଇଦେଲେ ମୋତେ ଭଲ ଲାଗିବ, ସେଇଟା ବେଶୀ କ୍ଷତି କରୁଛି। ଏନି କାଫିନ୍ ରିଲେଟେଡ୍ ବାରମ୍ବାର କୁହାଯାଉଛି, ଖରାଦିନ ସମୟରେ ଆପଣ ଆଲକୋହଲ କିମ୍ବା କୌଣସି ପ୍ରକାର ଆପଣ ଆଡିକ୍ସନକୁ ଆପଣ ଦୂରେଇକି ରୁହନ୍ତୁ।
ଆଚ୍ଛା।
ସେ ଜିନିଷ ବି ଲୋକ ମାନୁନାହାନ୍ତି।
ହୁଁ
ତ ଲୋକ ନିଜେ ଟିକେ ବ୍ୟକ୍ତିଗତ ସଚେତନ ହେବା ନିହାତି ଦରକାର। ବାରମ୍ବାର କୁହାଯାଉଛି, ଆପଣ ହ୍ୟାଟ୍ ନିଅନ୍ତୁ, ଆପଣ ସନଗ୍ଲାସ୍ ନିଅନ୍ତୁ।
ହୁଁ
ବହୁତ ଲୋକଙ୍କୁ ବି କୁହାଯାଉଛି ଯେ ବହୁତ ବଡ଼ ଜିନିଷ ନୁହେଁ ସନଗ୍ଲାସ୍ କିଣିବାଟା, ଷ୍ଟିଲ୍ ଲୋକ ବାହାରୁ ଯାଉଛନ୍ତି, ସନଗ୍ଲାସ୍ ପିନ୍ଧୁନାହାନ୍ତି।
ଆଜ୍ଞା
ସେ ଛୋଟ ଛୋଟ ଜିନିଷ ଅଛି ଯୋଉଟାକି ଆମକୁ ଏଇ ହିଟ୍ ରିଲେଟେଡ୍ ଇଲନେସ୍ ଅଟକେଇ ଦେଇପାରିବ।
ଆଜ୍ଞା ଆଜ୍ଞା, ଠିକ କଥା କହିଲେ ସୂର୍ଯ୍ୟ ସାର୍ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଗୁଡ଼ିକ ଦେଲେ, ଯୋଉଟା ଆମେ ସମସ୍ତେ ମାନିବା କଥା।
ଆବଶ୍ୟକ
କିନ୍ତୁ ଆମେ ଦେଖିଲେ ଏଇ ଯୋଉ ପ୍ରଚାର ସମୟରେ ମୁଁ ନିଜ ଆଖିରେ ବି ଦେଖିଛି, ବହୁତ ମହିଳା ପୁରୁଷ ଯୋଉମାନେ ସମସ୍ତଙ୍କ ରାଲିରେ ଆମେ ତାଙ୍କୁ ଦେଖୁ, ପ୍ରାୟ ଅନେକ ଜଣ ବିନା ଚପଲରେ ଥିଲେ ସେ ରାଲିରେ, ଯୋଉଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ 2024ରେ ଯୋଉଠି ନିର୍ବାଚନରେ କୋଟି କୋଟି ଟଙ୍କା ଉଡୁଛି, ସେଠି ଯୋଉମାନେ ଆସୁଛନ୍ତି ରାଲିରେ ସେମାନେ ବିନା ଚପଲରେ ଏଇ ସମୟରେ ଚାଲୁଥିଲେ ଏବଂ କଡ଼ା ଖରାରେ ପ୍ରଚାର ଯୋଉମାନେ ଯାଉଛନ୍ତି, ମୁଖ୍ୟ ଯିଏ ନେତା ସେମାନେ ତ ଗାଡ଼ିରେ ବସିକି ଯାଉଛନ୍ତି, ଅଳ୍ପ ସମୟ କ୍ରସ୍ କରିଯିବେ, ତା ପଛକୁ ଯୋଉ ଘଣ୍ଟା ଘଣ୍ଟା ଚାଲୁଛନ୍ତି, ଛିଡ଼ା ହଉଛନ୍ତି ଗୋଟେ ଗୋଟେ ଛକ, ସେ ସ୍ଥିତି ମଧ୍ୟ ଆମେ ଦେଖିଲେ। ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଗରମରେ ଆମର ପାଚନ ତନ୍ତ୍ରଠୁ ଆରମ୍ଭ କରି ବିଚାର ଶକ୍ତି ପର୍ଯ୍ୟନ୍ତ ସବୁ ପ୍ରଭାବିତ ହୁଏ। ସେ ଦୃଷ୍ଟିକୋଣରୁ କ'ଣ ଏଇ ସମୟରେ ଆମର ଖାଦ୍ୟପେୟ ରହିବା କଥା? ଆପଣ ତ କହିଲେ ଯେ ଏଇସବୁ ବେଭରେଜ ନେବା ଉଚିତ ନୁହେଁ କି କୌଣସି ବଦଭ୍ୟାସ ଏଇ ସମୟରେ ଆହୁରି ବେଶୀ କ୍ଷତି କରିବ, କିନ୍ତୁ ଆମର ଖାଦ୍ୟ ଶୈଳୀ କ'ଣ ହବା ଦରକାର?
ଦେଖନ୍ତୁ, ଯେହେତୁ ଡାଇଜେସନ୍ ସିଷ୍ଟମ ଆମର ବହୁତ ମାତ୍ରାରେ ୱିକ୍ ହେଇଯାଇଥାଏ, ତ ସବୁବେଳ ପାଇଁ ଆମେ କହୁ ଆପଣ ହେଭି ଡାଏଟ୍ କିଛି ନେବେନି, କୌଣସି ହେଭି ମିଲ୍ କି ହେଭି ଡାଏଟ୍ ନେବେନି।
ହୁଁ ଆଚ୍ଛା।
ନନଭେଜ୍ ଜିନିଷ ଟିକେ କମେଇଦେବା ହିଁ ନିହାତି ଭଲ ରହିବ।
ହୁଁ
ଏନି ଆପଣ ଆଲକୋହଲ ରିଲେଟେଡ୍ କିମ୍ବା caffeine related cold drinks ଫୋଲ୍ଡ drinks ଏସବୁ ତ ବିଲକୁଲ ନାହିଁ। ଚା କଫି, ହଁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଲୋକ ଖରାଦିନ ଆମେ ଦେଖିଛୁ ଖରା 2ଟା ବେଳେ ବି ଚା ପିଇ ଦେଉଛନ୍ତି।
ହୁଁ
ତେଣୁ ସେ ଚାହା କଫି ଏ ଜିନିଷ ତ ପୁରା ଆଭଏଡ଼ କରିବାକୁ ପଡ଼ିବ।
ଆଜ୍ଞା।
ସବୁବେଳ ପାଇଁ ଲାଇଟ୍ ଫୁଡ୍ ଆପଣ ଖାଇପାରିବେ ଏବଂ ଡିହାଇଡ୍ରେସନ୍ ପ୍ରିଭେନ୍ସନଟା ଯେଉଁଟା ମୁଁ ସବୁଠୁ ଗୁରୁତ୍ୱ ଦେଉଥିଲି, ମିନିମମ୍ ପ୍ରତି ଘଣ୍ଟାକରେ ଆପଣ ଯଦି ଖରାକୁ ଯାଉଛନ୍ତି ନିଶ୍ଚିତ ଭାବରେ ଆପଣ ଡିହାଇଡ୍ରେଟେଡ୍ ହେବେ, ଟେମ୍ପରେଚର ବଢ଼ିବ।
ହଁ।
ତେଣୁ ପ୍ରୋଫାଇଲାକ୍ଟିକାଲି ଆପଣ ପ୍ରତି ଘଣ୍ଟାରେ 2 ଗ୍ଲାସ୍ ଆପଣ ପାଣି ପିଅନ୍ତୁ, ସାଙ୍ଗରେ ପାଣି ବୋଟଲ ନେଇକି ଯାଆନ୍ତୁ, ସେଇଟା ସବୁଠୁ ହେଉଛି ବେଷ୍ଟ ଜିନିଷ।
ହୁଁ
ଏବଂ
ORS ଟା ବି ଦରକାର,
ଆଜ୍ଞା।
ORSଟା ବହୁତ, ହଁ, ORS ବହୁତ ଜିନିଷ,
ORS ବି ଦରକାର।
ହୁଁ
ORSଟା ମାନେ ବହୁତ ଭଲ, କିନ୍ତୁ ଆପଣ କିଛି ନହେଲେ ବି ଲେମ୍ବୁ ଲୁଣ ଲିକ୍ୱିଡ଼, ଆପଣ କିଛିଟା ସୋଡ଼ିୟମ୍, କିଛିଟା ଇଲେକ୍ଟ୍ରୋଲାଇଟ୍ସ, ପାଣି ଦରକାର। ଏତିକି ହଉ ଜିନିଷ ଆମର ମେଣ୍ଟେନ୍ ହେବା ଦରକାର। କାହିଁକିନା ଯଦି ସୋଡ଼ିୟମ୍ ଇନବାଲାନ୍ସ ହେଲା ବ୍ରେନ୍ ଡ୍ୟାମେଜ୍ ହେବ, ପଟାସିୟମ୍ ଇନବାଲାନ୍ସ ହେଲେ ଆମ ଗୋଡ଼ ହାତ ପାରାଲିସିସ୍ ଧରିବ।
ଓକେ।
ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଆଜ୍ଞା।
ଏବଂ ତା ସହିତ ସବୁବେଳେ ଆମେ କହୁ ମାନେ ଅଳ୍ପ ଅଳ୍ପ ମିଲ୍ ଖାଆନ୍ତୁ, ସ୍ମଲ୍ ଏବଂ ଫ୍ରିକ୍ୱେଣ୍ଟ ମିଲ୍।
ଆଚ୍ଛା।
ଏକାଥରେ ନୁହେଁ ଭୋକ ଲାଗୁଛି ଆପଣ ମେଞ୍ଚେ ଖାଇଦେବେ, କି ଡାଇଜେସନ୍ ସିଷ୍ଟମ୍ ହେବନି, ପୁଣି ସେଗୁଡ଼ା ବି ଡାଇଜେସନ୍ କରିବା ଲାଗି ସେ ପ୍ରୋସେସ୍ ବି ଆମ ଦେହରେ ବି ହିଟ୍ ବି ଜେନେରେଟ୍ ହେଇପାରେ, କ୍ୟାଲୋରି ବି ଅଧିକ ବଢ଼ିପାରେ।
ଓକେ। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ
ଜଳବାୟୁ ପରିବର୍ତ୍ତନ ଆମର ସାଧାରଣ ପାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବାଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କଥା ବି ନେଇଯାଉଛି, ଆମେ ଆଖି ସାମ୍ନାରେ
ନାଇଁ,
ଆଉ ଗୋଟେ ଆମେ ପଶୁ ପକ୍ଷୀ ମାନଙ୍କ କଥା ବିଲକୁଲ ଆମେ ଭାବୁନୁ, ତାଙ୍କ ଅବସ୍ଥା କଣ,
ଦେଖୁଛେ ଆହୁରି ବଡ଼ ବଡ଼ ଜିନିଷ। ଆଜ୍ଞା ହଁ, ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ଯୋଉଠି ଲୋକଙ୍କୁ ପାଣି ମିଳୁନାହିଁ, ସେଠି ତାଙ୍କ ପାଇଁ ଯଦି ବ୍ୟବସ୍ଥା ନ କରାଯାଉଥିବ ତାହେଲେ ସେ
ସେମାନେ କଣ କରୁଛନ୍ତି?
ନାଇଁ, କିନ୍ତୁ ସାର୍ ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ, ଏ ନିର୍ବାଚନରେ 1100 କୋଟି ଟଙ୍କା ଜବତ କରିଛି ପୋଲିସ।
କେମିତି? ଆଜ୍ଞା
ମଦ, ବ୍ରାଉନ ସୁଗାର, ଗଞ୍ଜେଇ ଇଏ ବହୁ ପରିମାଣରେ ଜବତ କରାହେଇଛି। ଇଏ ଗୋଟେ ଆହୁରି ଗୋଟେ ବିଶେଷ କଥା, ସାର୍ କହୁଥିଲେ ପାଚନ ଶକ୍ତିକୁ କେମିତି କରିବେ, ଇଏ ହେଉଛି ପାଚନ ଶକ୍ତିର ଗୋଟେ ବିରାଟ ଉଦାହରଣ ଯେ କ'ଣ କ'ଣ ସବୁ ଏଠି ମିଳୁଛି ଆମକୁ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ପବିତ୍ର ବାବୁ, ଭଲ ହେଲା ଆପଣ ଏ ପ୍ରସଙ୍ଗ ବି ଉଠେଇଲେ, କାରଣ ଆମେ ସିନା ଆଜି ଅଂଶୁଘାତ ମୃତ୍ୟୁ ସମ୍ପର୍କରେ ଏବଂ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଚର୍ଚ୍ଚା କରୁଛେ, କିନ୍ତୁ ଆଜି ଦିବସଟି ହେଉଛି ତମାଖୁ ନିରୋଧ ଦିବସ, ତେଣୁକରି ତା ଉପରେ ମଧ୍ୟ ଆପଣଙ୍କର ବାର୍ତ୍ତାର ଗୁରୁତ୍ୱ ରହୁଛି। ଜୟକୃଷ୍ଣ ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି। ୟା ପରେ କ'ଣ ଲାଇଟନିଂ ଇଭେଣ୍ଟ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି କି, ଯେଉଁ ଥଣ୍ଡରଷ୍ଟର୍ମ? କାରଣ ଗୋଟେ ଗୋଟେ ଜାଗାରେ ଆମେ ଯେହେତୁ ନିର୍ବାଚନ ପ୍ରକ୍ରିୟା ସମୟରେ ସବୁବେଳେ ମନରେ ଗୋଟେ ଭୟ ରହୁଥିଲା, ଏପଟେ ଆମକୁ ସତର୍କ ସୂଚନା ଆସିଯାଉଥିଲା ଆମ ସ୍ମାର୍ଟଫୋନକୁ ଯେ ଏଠି କାଳବୈଶାଖୀ ହେବ, ଏଠି ଥଣ୍ଡରଷ୍ଟର୍ମ ରହିଛି, ସେପଟେ ବଡ଼ ବଡ଼ ସଭା ସମିତିର ଆୟୋଜନ ଯୋଉଠି ବହୁତ ଲୋକ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଜମା ହେଇକି ରହୁଥିଲେ, ଏହାକୁ ନେଇକରି ମଧ୍ୟ ଅନେକ ରିପୋର୍ଟ ହେଇଛି।
କାଳବୈଶାଖୀ।
ତାପରେ ଅଧିକ ଗବେଷଣା ଚାଲୁ ରହିଛି ଯେ ଜଳବାୟୁ ପରିବର୍ତ୍ତନର କ'ଣ ପ୍ରଭାବ ରହୁଛି ଲାଇଟନିଂ ଇଭେଣ୍ଟ ଉପରେ, ବଜ୍ରପାତ ଅଧିକ ହେଉଛି, ଥଣ୍ଡରଷ୍ଟର୍ମ ଅଧିକ ହେଉଛି, ତାପରେ ଗବେଷଣା ଚାଲୁ ରହିଛି।
ହୁଁ ହୁଁ ଆଜ୍ଞା। ହୁଁ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ଆସୁଛି ନିଶ୍ଚିତ ଭାବରେ ସମ୍ପର୍କ ରହିଛି।
ହୁଁ ଆଜ୍ଞା।
ଜଳବାୟୁ ପରିବର୍ତ୍ତନ ହେବା ଯୋଗୁଁ ଏଭଳି ଘଟଣା ଅଧିକରୁ ଅଧିକ ହେଉଛି।
ହୁଁ
ବିଶେଷ ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ବର୍ତ୍ତମାନ ଓଡ଼ିଶାରେ ଏଭଳି ଘଟଣା ଅଧିକ ହେଉଛି।
ହୁଁ
ଏଥିରେ ଲୋକମାନଙ୍କର ମୃତ୍ୟୁ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି।
ଆଜ୍ଞା ହୁଁ ହୁଁ ହୁଁ
ଆଗାମୀ ଦିନରେ ଏଭଳି ଘଟଣା ଆହୁରି ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଆଜ୍ଞା
ତେଣୁ ପୁଣି ଆସିଲା, ଯେଉଁ ଲୋକମାନେ ବାହାରେ କାମ କରୁଛନ୍ତି, ଶ୍ରମିକମାନେ ଚାଷ କ୍ଷେତ୍ରରେ କାମ କରୁଛନ୍ତି, ଅନ୍ୟ ଲୋକ କୃଷକମାନେ କରୁଛନ୍ତି, ଶ୍ରମିକମାନେ ବାହାରେ କାମ କରୁଛନ୍ତି, ସେଇ ଲୋକମାନଙ୍କୁ ଅଧିକ ସଚେତନ କରାଇବାର ଆବଶ୍ୟକତା ରହିଛି।
ହଁ ଆଜ୍ଞା ଆଜ୍ଞା
ଯେତେବେଳେ ବର୍ତ୍ତମାନ ସୂଚନା ଆସିଯାଉଛି, ଆମର IMD ତରଫରୁ ବାର୍ତ୍ତା ଆସୁଛି, ଲୋକଙ୍କ ପାଖକୁ ଯାଉଛି, ଆଜି ଏଇ ଅଞ୍ଚଳରେ ବଜ୍ରପାତ ହେବାର ସୂଚନା ରହିଛି, ସମ୍ଭାବନା ରହିଛି, ସେ ଲୋକମାନଙ୍କ ପାଖରେ ଏ ସମ୍ବାଦ ପହଞ୍ଚିବା ଦରକାର ଏବଂ ସେମାନେ ତାକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର।
ଆଜ୍ଞା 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 ଆଜ୍ଞା
ଅନେକ ସମୟରେ ଖୋଲା ସ୍ଥାନରେ କୃଷି କ୍ଷେତ୍ରରେ ଲୋକମାନେ ଆର ଶିକାର ହେଉଛନ୍ତି।
ଶିକାର ହେଉଛନ୍ତି। ଆଜ୍ଞା, ଲାଷ୍ଟ ଲାଇନ୍ ଜଗନ୍ନାଥ ସାର୍।
ହଁ, ଏହା ସାଥିରେ ଆଉ ଗୋଟେ ଜିନିଷ ବି ଅଛି। ଆମେ ଦେଖୁଛୁ ହିଟ୍ ୱେଭ୍ ହେଲେ ଫାୟାର ଆକ୍ସିଡେଣ୍ଟ ବି ବଢ଼ିଯାଉଛି।
ହଁ
ତେଣୁ ସେଟା ଆଉ ଗୋଟେ ଆସ୍ପେକ୍ଟ, ସେଟାକୁ ବି ହିଟ୍ ୱେଭ୍ର ଅଂଶ ହିସାବରେ ଆମେ ଦେଖିବା କଥା।
କିନ୍ତୁ ଏଇ ଯୋଉ ବାହାରର ତାପମାତ୍ରା ବହୁତ ସମୟରେ ଯୋଉ ପୁରା କାର ଜଳିଯିବା ପଛରେ ବି ମଧ୍ୟ ତାର ଗୋଟେ ପରୋକ୍ଷ କାରଣ ବୋଲିକିରି ରହୁଛି ବୋଲିକିରି ମଧ୍ୟ କୁହାଯାଉଛି।
ସେସବୁ ଅଛି, ଏଇସବୁ ଆକ୍ସିଡେଣ୍ଟ। ତାପରେ ଆକ୍ସିଡେଣ୍ଟ ବି ଯୋଉଟା ହଉଛି, ସେଟା କ'ଣ car driver heat wave experience କରିକି କରୁଛି କି?
ଆଜ୍ଞା ହଁ ଆଜ୍ଞା ଆଜ୍ଞା ହଁ ଆଜ୍ଞା ଆଜ୍ଞା ନିଶ୍ଚୟ।
ଏଇ ନାନା ଜିନିଷ ଦେଖିବାର ଅଛି ସେଠି।
ପବିତ୍ର ବାବୁ, ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ଉତ୍ତାପ ଇଏ ଭୋଟ ହାର ଉପରେ ପ୍ରଭାବ ପକେଇବନି ତ?
ନିଶ୍ଚିତ ଭାବରେ
ଭୋଟର ଆସିବେ ତ ଏ ସ୍ଥିତିକୁ?
ପ୍ରଭାବ ପକେଇଛି ତ, ପକେଇବ ମାନେ କହୁଛୁ, ପକେଇଛି ନିଶ୍ଚିତ ଭାବରେ।
ହୁଁ
ଯୋଉ ପରସେଣ୍ଟେଜ ହବା କଥା ଏକ୍ସପେକ୍ଟ କରୁଥିଲେ ଯେ ଏତିକି ପରସେଣ୍ଟ, 70% ପ୍ଲସ୍ ଆମେ କରିବା ବୋଲି, ଏଥରକ ତାହା ହେଇନାହିଁ।
ହୁଁ ହୁଁ
ତେଣୁକରି ତାପରେ ପ୍ରଭାବ ପକେଇଛି। ତେଣୁକରି ଆମେ ଏ ସମସ୍ତ କଥା ଚିନ୍ତା କରିବାକୁ ଗଲେ ଜନଚେତନା, ଜନସଚେତନତାର ବହୁତ ଆବଶ୍ୟକତା ଅଛି।
ଆଜ୍ଞା
ସମସ୍ତେ ଆମେ ନିଜକୁ ନିଜେ, ଯାହା ସାର୍ କହୁଥିଲେ, ଡାକ୍ତର ସାର୍ କହୁଥିଲେ ଯେ ଆପେ ବଞ୍ଚିଲେ ବାପର ନାଁ ଯେମିତି ଆମର ଅଛି, ଆମେ ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ଯାହା କାର୍ଯ୍ୟକ୍ରମ କରିବା କଥା, ମୁଣ୍ଡ ଉପରେ ଛତା ରଖିବା କଥା ହଉ ଠୁ ଆରମ୍ଭ କରି ଯାହା ଯାହା କରିବା କଥା, ତାକୁ ଆବଶ୍ୟକତା ଅଛି କରିବାର।
ହୁଁ ଆଜ୍ଞା ହୁଁ ଓକେ ଓକେ।
ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର।
ସୂର୍ଯ୍ୟ ସାର୍, ଯୋଉ ପ୍ରକାର ଡେଥ୍ ସାମ୍ନାକୁ ଆସିଛି, ଆପଣଙ୍କର ସନ୍ଦେହ କ'ଣ କହୁଛି?
ନିଶ୍ଚିତ ହିଟ୍ ରିଲେଟେଡ୍ ଷ୍ଟ୍ରୋକ୍ ହିଁ ହେଇଛି, ହିଟ୍ ରିଲେଟେଡ୍ ଇଲନେସ୍ ହେଇଛି, ଷ୍ଟ୍ରୋକ୍ ହେଇଛି। ଆଉ ତ କିଛି ମୁଁ ଭାବି ପାରୁନି। ଗୋଟେ ମାଇଣ୍ଡରେ ଅଛି ଏତେ ହାଇ ଗ୍ରେଡ୍ ଫିଭର ହେଇକି ଲସ୍ ଅଫ୍ କନସିୟସ୍ ଡେଥ୍ ମାନେ ମେ ବି ଗୋଟେ ଏନକେଫାଲାଇଟିସ୍ ହେଇପାରେ, ବଟ୍ ଏତେ କମ୍ ସମୟ ଏତେ ଲୋକ ଡେଥ୍ ହେବା ସେୟା ହିଁ ହେଇଥିବ।
ହୁଁ
ଅଟୋପ୍ସି ଜଣାପଡ଼ିବ। କିନ୍ତୁ ଯେମିତି ମୁଁ କହିଲି, ନିଜେ ସଚେତନ ହେବା କିମ୍ବା ନିଜେ କେମିତି ନିଜକୁ ସୁରକ୍ଷା ଦେବା, ସେଇଟା ସବୁଠୁ ବଡ଼ କଥା।
ଆଜ୍ଞା ଓକେ
ଆଉ ସ୍ପେସିଆଲି ଯେଉଁମାନେ କୋମର୍ବିଡ ରୋଗରେ ଅଛନ୍ତି, ବୃଦ୍ଧ ବୟସ୍କ ପିଲାମାନେ, ସେମାନେ ପିକ୍ ଆୱାର ପଡ଼ି ସାବଧାନ ହୁଅନ୍ତୁ।
ହୁଁ
ଏବଂ ଯୁବକ ଯୁବତୀ ଯେଉଁମାନେ ଯାଉଛନ୍ତି କାମ ପାଇଁ, ତାଙ୍କୁ କ'ଣ କରିବାକୁ ପଡ଼ିବ ସେ ଜିନିଷ ମୁଁ ବୁଝେଇଦେଲି। ସବୁଠୁ ଇମ୍ପୋର୍ଟାଣ୍ଟ ଛାଇ ଜାଗା ଏବଂ ପାଣି, ଏତିକି ମନେ ରଖନ୍ତୁ। ଏବଂ always no to any cold କିମ୍ବା କୋଲ୍ଡ ଡ୍ରିଙ୍କସ୍ କିମ୍ବା କଫି ରିଲେଟେଡ୍ ଡ୍ରିଙ୍କସ୍।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ସାର୍, ପବିତ୍ର ସାର୍, ଜଗନ୍ନାଥ ସାର୍ ଏବଂ ଜୟକୃଷ୍ଣ ସାର୍, ଏତିକ ସମୟ ଦେଲେ ଆଲୋଚନା ପାଇଁ।
ନମସ୍କାର।
ଆମେ ଆଲୋଚନା କରିଥିଲେ ହିଟ୍ ୱେଭ୍, ଅଂଶୁଘାତରୁ ଅକାଳ ମୃତ୍ୟୁ ପର୍ଯ୍ୟନ୍ତ ଘଟଣା ସାମ୍ନାକୁ ଆସିଛି, ତାର ତଦନ୍ତ ହେବ, ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ସ୍ଥିତି ରହିଛି। କିନ୍ତୁ ସାମଗ୍ରିକ ଚିତ୍ର ଯାହା କହୁଛି, ବିଭିନ୍ନ ସ୍ଥାନରୁ ଗୋଟିଏ ସମୟରେ ଏତେ ଲୋକଙ୍କର ଯେତେବେଳେ ମୃତ୍ୟୁର କଥା ଆସୁଛି, ତା ପଛରେ ଯେଉଁ କାରଣ ଗୁଡ଼ିକ କୁହାଯାଉଛି, ସେ କାରଣ ଅନେକାଂଶରେ ସୂଚଉଛି ଯେ ଏହା ଅଂଶୁଘାତ ଜନିତ ବୋଲି, କିନ୍ତୁ ଆହୁରି ସ୍ପଷ୍ଟତାର ଆବଶ୍ୟକତା ରହିଛି। ଏସବୁ ଭିତରେ ଯେହେତୁ ଆମେ ଶେଷ ପର୍ଯ୍ୟାୟର ନିର୍ବାଚନକୁ ଓହ୍ଲାଉଛୁ ଏବଂ ରାତି ପାହିଲେ ନିର୍ବାଚନ ପ୍ରକ୍ରିୟା ହେବ, ସେ ପ୍ରକ୍ରିୟା ସମୟରେ ଆହୁରି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଭିତ୍ତିଭୂମିରେ କ'ଣ ରହିବା ଦରକାର, ଭୋଟର, ପୋଲିଂ କର୍ମଚାରୀ ଏବଂ ଯେଉଁମାନେ ବି ରହିଛନ୍ତି ପାର୍ଟିମାନଙ୍କର କର୍ମୀମାନେ, ସମସ୍ତେ କେମିତି ଶୃଙ୍ଖଳିତ ଭାବରେ ସୁରକ୍ଷିତ ଏବଂ ସୁସ୍ଥତାର ସହିତ ଏ ପୁରା ପ୍ରକ୍ରିୟା ସମାପନ କରିବେ, ତା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ଏ ସମସ୍ତ ଦୃଷ୍ଟି ଦେବାର ଆବଶ୍ୟକତା ବର୍ତ୍ତମାନ ନିର୍ବାଚନ ଆୟୋଗଙ୍କ ହାତରେ ରହିଛି। ଆମେ ଆଶା କରୁଛୁ ସେସବୁ ଠିକ୍ଠାକ୍ ଚାଲିବ। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର। ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉ।